ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। କାରଣ ଅନୁଭୂତିର ଅନୁଭବ ସମସ୍ତେ ଚାହିଁଥାନ୍ତି। ଭକ୍ତଟିଏ ଆସେ, ପ୍ରଭୁଙ୍କୁ ଦେଖିକି ଅନୁଭବ କରିବ, ସେଇ ଅନୁଭବ କଥାକୁ ପ୍ରକାଶ କଲେ ଆମେ ଅନୁଭବ କରିବା। ତେଣୁ ପରସ୍ପର ଭିତରେ, ଭକ୍ତଙ୍କ ଭିତରେ ଗୋଟିଏ ଆଗ୍ରହ ଉତ୍ସାହ ରହିଥାଏ। ସିଂହଦ୍ୱାରକୁ ଗଲେ ପ୍ରଭୁଙ୍କର ଅନୁଭୂତି ପାଇଥିବା ଅନୁଭୂତିକୁ ଭକ୍ତମାନଙ୍କୁ କହିବା ପାଇଁ ଆମେ ମଧ୍ୟ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନମିତା ପାତ୍ର। ମୁଁ ବାଲେଶ୍ୱର ଜିଲ୍ଲା କସାଫଳ ଗ୍ରାମରୁ ଆସିଅଛି।
ଆଚ୍ଛା, ବାଲେଶ୍ୱରରୁ ଯେତେବେଳେ ଆପଣ ଆସି ପହଞ୍ଚିଲେଣି ପୁରୀରେ, ଦର୍ଶନ କରି ଶ୍ରାବଣ ମାସ ସବୁ ପୁଣ୍ୟ ନେଲେଣି, ଅନୁଭୂତି କୋଉ ବର୍ଷ କ'ଣ ପାଇଲେ?
ଆଜ୍ଞା, ଏଇ ବର୍ଷ ମୁଁ ଆସିଛି, ବହୁତ ଆଗରୁ ତିନିଥର ଆସିଛି, ଯେତେବେଳେ ପ୍ରଭୁଙ୍କୁ ମୁଁ ଜାଣିନଥିଲି। ଏବେ ଯେତେବେଳେ ପ୍ରଭୁଙ୍କୁ ମୁଁ ପୁରା ଏତେ ମନ ଭିତରୁ ଚାହୁଁଛି, ବୁଝିଛି, ଜାଣିଛି, ଏବେ ମୁଁ ଆସିଛି। ଆଜି 7 ବର୍ଷ ପରେ ଆସିଛି। ଆଜି କାଲି ଏକାଦଶୀରେ ଆସିଥିଲି। ମୁଁ ଏକାଦଶୀ କରେ, ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିଥିଲି। ପୁଣି ଆଜି ଦର୍ଶନ କଲି। ଆଜିର ଦର୍ଶନ ଦୁର୍ଲଭ ଦର୍ଶନ।
ଦର୍ଶନରେ ଦୀର୍ଘ 7 ବର୍ଷ ପରେ ଆସିକି ପ୍ରଭୁଙ୍କୁ ଦର୍ଶନ କଲେ, ଭଲ କଥା। କିନ୍ତୁ ଏବେ ଆସିବା ଆପଣଙ୍କର ଅନୁଭୂତି କଥାଟିଏ। ଯେଉଁ ଭକ୍ତଙ୍କ ପାଇଁ ଆସିଛନ୍ତି, ଦର୍ଶନ ମନ୍ଦିରକୁ ଗଲେ, ଦର୍ଶନ କଲେ, ଶାନ୍ତି ପାଇଲେ, କିନ୍ତୁ ଏଠି ଆହୁରି ଶାନ୍ତି ପାଇବେ। ଭକ୍ତଙ୍କୁ ଗୋଟେ ଅନୁଭୂତିର କଥା କ'ଣ ହେଲା?
ଅନୁଭୂତି କହିବି। ଅନୁଭୂତି ହେଉଛି ମୋର ଏଇ ରଥଯାତ୍ରା ଦିନ ମୋ ପୁଅ, ରଥଯାତ୍ରା 8 ଦିନ ଆଗରୁ ମୋ ପୁଅକୁ ଜ୍ୱର ହେଇଥିଲା, ଭୀଷଣ ଜ୍ୱର ହେଇଥିଲା। ମୁଁ ଗାଁରେ ଦେଖେଇଥିଲି। ତାପରେ ଦେଖେଇଲା ପରେ 9 ଦିନ ପରେ ମୁଁ ଆସିଲି ବାଲେଶ୍ୱର ହସ୍ପିଟାଲକୁ। ସେଠି ଆସିକି ଦେଖେଇଲା ବେଳକୁ ଜଣାପଡ଼ିଲା ଛୁଆର ଛାତିରେ ପାଣି ଜମିଛି, ପାଣି ଜମିଛି। ଆଇସିୟୁରେ ସାର୍ କହିଲେ, ଛାତିରେ ହାତ ମାରି କହିଦେଲେ ଯେ ଛୁଆ ବହୁତ ସିରିୟସ୍, ଆଇସିୟୁରେ ଆଡ଼ମିସନ୍ କରନ୍ତୁ। 11 ଦିନ ଆଇସିୟୁରେ ରହିଲା ପିଲା। ଛାତିରୁ ପାଣି କଢ଼ା ହେଲା, ହାଡ଼ରେ ପୂଜ ହେଇଯାଇଥିଲା। ପାଦେ ପାଦେ ଜଗନ୍ନାଥଙ୍କୁ, ପାଦେ ପାଦେ ତାଙ୍କୁ ମୁଁ ଅନୁଭୂତି ତାଙ୍କ ସହିତ ମୋର। ଆଉ ଯାହା ବି କହିବି ମୁଁ ତାଙ୍କୁ କହିବି, କାନ୍ଦିବି ତ ତାଙ୍କରି ପାଖରେ କାନ୍ଦିବି, ହସିବି ତ ତାଙ୍କରି ପାଖରେ ହିଁ ହସିବି।
ପୁଅର ଯୋଉ କେତେ ବର୍ଷ, କେତେ ବଡ଼ ପିଲାଟିଏ, ତା ଛାତିରେ ପାଣି ଜମିଲା, ଭାରି ବିପଦ ସଂକୁଳ ଅବସ୍ଥା ଥିଲା।
5.5 ବର୍ଷର ପୁଅ। ଆମେ ଜାଣିନଥିଲୁ ଯେ ଛାତିରେ ପାଣି ଜମି। ଆମେ ଭାବିଲୁ ଜ୍ୱର ହେଇଛି, ଭଲ ହେଇଯିବ। ଆମେ ଜାଣିନଥିଲୁ ଏତେ କି ରଥଯାତ୍ରା ଦିନ ହିଁ ଏମିତି ହେଲା। ମୁଁ କହିଲି, ପ୍ରଭୁ, ଆପଣଙ୍କ ସହିତ ମୋର ଯେଉଁ ସମ୍ପର୍କ, ଇଏ କ'ଣ ହେଲା? ଆଜି ରଥଯାତ୍ରା ଭଳିଆ ଦିନରେ ମୋ ପୁଅକୁ ଏତେ ଭୀଷଣ ଦେହ ଖରାପ ହେଇଗଲା, ଏମିତି ହେଲା। ନୀଳାଦ୍ରି ବିଜେ ଦିନ ଡିସଚାର୍ଜ କରିଦେଲେ। ନୀଳାଦ୍ରି ବିଜେ ମୁଁ ଜଗନ୍ନାଥ ଟିଭିରେ ଦେଖିଲି, ଯାଇ ଘରେ ପହଞ୍ଚିଲି। ସେଦିନ ଯାଇ ଘରେ ପହଞ୍ଚିଲି।
ସମ୍ପୂର୍ଣ୍ଣ ରଥଯାତ୍ରା ଆପଣଙ୍କ ପାଇଁ ଭୟଭୀତ ଥିଲା, ଦୁଃଖ ଥିଲା, କାରଣ ପୁଅର ଏଇ ଅବସ୍ଥା ଦେଖିକି ଆପଣ ରଥ ଦେଖିବେ କ'ଣ, ପ୍ରଭୁଙ୍କୁ ଦେଖିବେ କ'ଣ?
ଜଗନ୍ନାଥ
କିନ୍ତୁ ପ୍ରଭୁ କୃପା କରିଛନ୍ତି, ସେଇ ପ୍ରଭୁଙ୍କ କୃପାରୁ ପୁଅ ସୁସ୍ଥ ହେଇଛି।
ପ୍ରଭୁଙ୍କର ବହୁତ କୃପା ମୋ ପରିବାର ଉପରେ, କୃପା, ବହୁତ କୃପା ପ୍ରଭୁଙ୍କ ମୋ ଉପରେ।
କେତେ ସମୟ ମା ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆମ ଘରେ ଦିନ ଯାକ ଚାଲେ, ଦିନ ଯାକ। କେବଳ ସନ୍ଧ୍ୟାବେଳେ 2 ଘଣ୍ଟା ମୋ ଶାଶୁ ଶ୍ୱଶୁର ସିରିଏଲ ଦେଖନ୍ତି, ନହେଲେ ସବୁବେଳେ ଆମ ଘରେ ଜୟ ଜଗନ୍ନାଥ। ଯେମିତି ଲାଗେ ଘରେ ଠାକୁର ହିଁ ଅଛନ୍ତି। ପୁରା ବାତାବରଣ ପୁରା ଶାନ୍ତି ପରିବେଶ ପୁରା ଏକଦମ। ସକାଳୁ ଉଠିଲା।
ବାତାବରଣର ପ୍ରଭାବ ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଛନ୍ତି, ସେଇଟା ବଡ଼ କଥା। ପ୍ରଭୁ ସେମିତି କୃପା କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଜାତା ମହାରାଣା। ଆମେ ଓଡ଼ିଶା ଗଞ୍ଜାମରୁ, କିନ୍ତୁ ରହୁଛୁ ଆମେ ରାୟପୁର ଛତିଶଗଡ଼ରେ।
ଓଡ଼ିଶା ଛାଡ଼ି ଛତିଶଗଡ଼ରେ ରହିଲେ, କିନ୍ତୁ ସିନା ସ୍ଥାନ ଛାଡ଼ିଦେଲେ, ପ୍ରଭୁଙ୍କୁ ଛାଡ଼ି ନାହାନ୍ତି।
ସେଇଠି ଆପଣ ଆମର ମାନେ ପ୍ରଭୁକୁ ଛାଡ଼ିକି ତ ଜିଇଁ ହେବନି କିଏ ମଧ୍ୟ ଆଜ୍ଞା।
ତାହେଲେ କୁହନ୍ତୁ, ଯିଏ ପ୍ରଭୁଙ୍କୁ ନ ଛାଡ଼େ, ପ୍ରଭୁଙ୍କ ସହିତ ରହିବାକୁ ଆପଣ ସଦାବେଳେ ଭଲ ପାଆନ୍ତି, ତା ଭିତରେ ଅନୁଭବ ନିଶ୍ଚିତ ଥିବ। ଗୋଟେ ଭଲ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଭଗବାନଙ୍କର ସବୁ, ବିନା ଭଗବାନ ହେଲେ ଆମର ସବୁ ଜୀବାତ୍ମା ମାନଙ୍କର ପରମାତ୍ମା। କିନ୍ତୁ ଅନୁଭୂତି ତ ସବୁ ଆମେ ଯାହା ଖାଇବା ପିଇବା ଭଗବାନଙ୍କ ଇଚ୍ଛାରେ ହିଁ ହୁଏ। ତ ଅନୁଭୂତି ତ ପ୍ରତ୍ୟେକ ଦିନ ହୁଏ, ଏମିତି ନାହିଁ ସବୁବେଳେ ଅନୁଭୂତି। କିନ୍ତୁ ଗୋଟେ ଛୋଟ କଥା, ଯଦି ଏବେ ଆମେ ବହୁତ ଦିନ ହେଲା ଟିକେଟ୍ ହେଇଥିଲା ଆସିବା ପାଇଁ, ହଠାତ୍ ମୋର ଦେହ ଖରାପ ହେଲା ପହରଦିନ। ଆମେ ଆସିବା ପାଇଁ କିନ୍ତୁ ମାନେ ଟିକେଟ୍ କ୍ୟାନସଲ୍ କରିଦେବା ପାଇଁ ବହୁତ ଇଏ ହେଲୁ। କିନ୍ତୁ ଭଗବାନଙ୍କ ଭିତରେ ବହୁତ ପ୍ରାର୍ଥନା କଲି, ଭଗବାନ ଆପଣଙ୍କର ଚରଣକୁ କେମିତି ବି ନେଇକି ଆପଣଙ୍କ ଦର୍ଶନ କରିକି ଆଣନ୍ତୁ। ତ ବହୁତ ଭଗବାନଙ୍କର କୃପାରେ ଆମେ ପୁଣି ଆସିକି ଦର୍ଶନ କରିକି ଏବେ ବହୁତ ବଢ଼ିଆ ଦର୍ଶନ ହେଲା। ଯେତେ ଭିଡ଼ ଥିଲା, ଭିଡ଼ ପାଇଁ ମୋର ଟିକେ ବହୁତ ଏନଜାଇଟି ରହୁଥାଏ ଭିଡ଼ ଦେଖିଲେ, କିନ୍ତୁ ଏତେ ସୁନ୍ଦର ଦର୍ଶନ ହେଲା। ମୁଁ ବହୁତ ଦିନରେ ଆଜି ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଦର୍ଶନ କଲି।
ଆପଣଙ୍କର କ'ଣ ହେଇଥିଲା ଯୋଉ ଆସିବାର ଥିଲା, ଦେହ ଖରାପ ହେଇଗଲା, ଆପଣ ଭୟ
ଆଜ୍ଞା, ବ୍ଲଡ଼ ପ୍ରେସର, BP କେତେବେଳେ ହାଇ ହେଇଯାଏ ମୋର ଟିକେ।
ଏସବୁ କାମ ଏପଟେ ସେପଟେ ଟିକେ ପ୍ରେସର ହେଲେ ଟିକେ ହେଇଯାଏ ତ, କିନ୍ତୁ ଭଲ ଲାଗିଲା ଏବେ।
ଯେତେବେଳେ ଏବେକର ଘଟଣାଟି ଅନୁଭୂତି କହୁଛନ୍ତି, ପ୍ରଭୁଙ୍କ ସହିତ ତ ଆପଣଙ୍କର ଏବେର ସମ୍ପର୍କ ନୁହେଁ, ବହୁ ଦିନର ସମ୍ପର୍କ ଗୋଟେ,
ବହୁତ ଦିନର ସମ୍ପର୍କ, ବାକି ଯୋଉ କଥା ଏମିତି କେତେ କଥା କହି ହୁଏନି।
ବହୁ ଦିନର ସମ୍ପର୍କ ଭିତରୁ ଆଉ ଗୋଟିଏ ସମ୍ପର୍କ, ଯେଉଁ ସମ୍ପର୍କ ଆପଣ ରଖିଛନ୍ତି ସେ ଅନୁଭବ ଆପଣଙ୍କ ଭିତରେ ଅଛି, କହିଲେ ଆଉ ଗୋଟିଏ ଅନୁଭୂତି।
ବହୁତ ଅନୁଭୂତି ମହାରାଜ, ଏମିତି ନାଇଁ କି ଅନୁଭୂତି ଗୋଟେ, ଆଉ କିଛି କହିନି, ଏତିକି ନମସ୍କାର, ଏତିକି ଆଜ୍ଞା।
ସେ ଯେଉଁ ବହୁତ କହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଦେଖନ୍ତୁ ଆଜ୍ଞା।
କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ସନ୍ଧ୍ୟାବେଳେ ଲଗାଏ, ଆଉ ଯେମିତି ଭଗବାନ ଦିନ ସାରା ଲାଗିଥାଏ, ଏମିତି କାମ କଲା ମଧ୍ୟ ଦିନ ସାରା ଲାଗିଥାଏ ପ୍ରୋଗ୍ରାମ ସବୁ ଦେଖନ୍ତୁ।
ହଉ, ଧନ୍ୟବାଦ ଦେବି, ଆପଣ ସେମିତି ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସସ୍ମିତା ସାହୁ। ସସ୍ମିତା ସାହୁ, ଖାନନଗର କଟକରୁ ଆସିଛି।
କଟକ ଖାନନଗର। ନାଇଁ, ଆଜି ଆସିଛନ୍ତି ନା କାଲିଠୁ ଆସି ଏକାଦଶୀ?
ଶନିବାର ଦିନଠୁ ଆସିଲେଣି, ଆସିକି ହୋଟେଲରେ ରହିଛୁ। ଦର୍ଶନ ପ୍ରଭୁଙ୍କ ଆଜି ଦର୍ଶନ କଲି, 2 ଦିନ ଆସିପାରିଲୁନୁ ତ ଭିଡ଼ ଥିଲା। ଆଜି ବହୁତ ଭଲରେ ଦର୍ଶନ କାଳିଆଙ୍କୁ କଲି।
2 ଦିନ 3 ଦିନ ରହିବା ପରେ ଭଲ ଦର୍ଶନ ଟିକେ ପାଇଛନ୍ତି। ସେଇ ଦର୍ଶନ ପାଇଁ ହିଁ ଆପଣ ଶ୍ରୀକ୍ଷେତ୍ର ଆସନ୍ତି। ହଉ, ଭଲ ଦର୍ଶନରେ ଭଲ ମନ ଅଛି। ଯେବେ ଅନୁଭୂତିଟି କ'ଣ କହିବାର ବାକି ରହିଛି ଆପଣଙ୍କର, କ'ଣ ଘଟିଲା?
ଠାକୁରେ, ମୋ ସ୍ୱାମୀ ଆସୁଥିଲେ ପୁରୀ 2011 ମସିହାରେ ଆକ୍ସିଡେଣ୍ଟ ହେଇଥିଲା। ଏଇ ଠାକୁରଙ୍କ କୃପାରୁ ଆଜି ମୁଁ ଏଇଠି ଠିଆ ହେଇଛି। ତାଙ୍କରି ଜଗନ୍ନାଥ କୃପାରୁ, ଜଳେଶ୍ୱର କୃପାରୁ ମୁଁ ଆଜି ଏଇଠି ଠିଆ ହେଇଛି। ସେଇ ଆକ୍ସିଡେଣ୍ଟ ହେଇଥିଲା ବାଟରେ ଗଲାବେଳକୁ, ଠାକୁର ସେତିକି ରକ୍ଷା କରିଛନ୍ତି, ଠାକୁର ରକ୍ଷା କରିଛନ୍ତି।
ସେଇ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯୋଉ ଦୁର୍ଘଟଣା କଥାଟା ଭଲ ଭାବରେ କହୁନାହାନ୍ତି ଅନୁଭୂତି। ସ୍ୱାମୀଙ୍କର ଏଡ଼େ ବଡ଼ ଘଟଣା, ଦୁର୍ଘଟଣାରେ କ'ଣ ହେଇଥିବ କ'ଣ ନାହିଁ ସେ କଥା ଆପଣଙ୍କ ନିଜେ ଦେଖିଛନ୍ତି। କେମିତି ପ୍ରଭୁ ସାହା ହେଲେ, କେମିତି କୃପା, ସେ ଦୁର୍ଘଟଣା ଘଟଣାଟି ହିଁ କହିଲେ ଅନୁଭୂତି, ସେଟା କହୁନାହାନ୍ତି।
ଠାକୁର ସେ ବାଟରେ ଗଲାବେଳକୁ ତ ଆକ୍ସିଡେଣ୍ଟ ହେଲା। ସେ ଠାକୁର ଯେମିତି ତାଙ୍କୁ ଏଇ କେଉଁଠି ସେ ଜାଗାଟା ପାଖରେ ଗୋପୀନାଥପୁର ନା କେଉଁଠି ଜାଗା ଆକ୍ସିଡେଣ୍ଟ ହେଲା, ସେଇଠି ଠାକୁର ଯେମିତି ରକ୍ଷା କଲେ। ଜଣେ ଲୋକ ଆସିକି ତାଙ୍କୁ ରକ୍ଷା କରିକି କଟକ ନେଲେ। ବଡ଼
କ'ଣ ହେଇଥିଲା ସ୍ୱାମୀଙ୍କର? କ'ଣ ଯୋଉ ଦୁର୍ଘଟଣା କାହା ସହିତ ହେଲା?
ହେଇକି ଗାଡ଼ି ବାଡ଼େଇ ହେଇଗଲା, ଆକ୍ସିଡେଣ୍ଟ ହେଇକି ମୁଣ୍ଡ ଟିକେ କ୍ରାକ୍ ହେଲା। ଠାକୁରଙ୍କୁ କଟକ ମେଡ଼ିକାଲରେ ପଡ଼ିକି ଠାକୁର ରକ୍ଷା କରେ, ଭଲରେ ରଖିଲେ। ଆଉ
କେତେ ଦିନ ପର୍ଯ୍ୟନ୍ତ କଟକ ମେଡିକାଲରେ ରହିଲେ? ଆପଣ ତାଙ୍କର ପାଖରେ ନିଜେ ରହିଛନ୍ତି?
ରହିଲେ, 8 ଦିନ ରହିଲେ। ମୁଁ ସେଇ କାଳିଆଙ୍କୁ ଡାକେ ସବୁବେଳେ, ନୋ ଗଡ଼ାଏ, ଠାକୁରଙ୍କୁ ଡାକେ, କାଳିଆ ତୁ ରଖିବି ଯଦି ରଖ, ତୁ ସଂସାର ମୋର ଛୋଟ ଛୁଆ ହେଇଥିଲେ ଦୁଇଟା ଛୋଟ ଛୁଆଙ୍କୁ ତୁ ରକ୍ଷା କର ଭଲରେ। ସେଇ ଠାକୁର ଜଗନ୍ନାଥ ରକ୍ଷା କରିଛନ୍ତି।
ଜଗନ୍ନାଥଙ୍କ ପାଇଁ ଆପଣ ବିପଦମୁକ୍ତ ନିଶ୍ଚିତ ଭାବରେ। ସେଇ କଥାଟି ଯୋଉ କହୁଛନ୍ତି, ହୃଦୟରୁ କହୁଛନ୍ତି, ସ୍ୱାମୀଙ୍କର ସୁରକ୍ଷା ମହାପ୍ରଭୁଙ୍କ ହାତରେ, ଆମ ସମସ୍ତଙ୍କର ସୁରକ୍ଷା ମହାପ୍ରଭୁଙ୍କ ହାତରେ। କେତେ ଥର ପୁରୀ ଆସନ୍ତି ଆପଣ?
ମାସକୁ ଥର ଦୁଇଥର ଆସନ୍ତି, ମାସକୁ ଥର ଦୁଇଥର ଆସେ।
ମାସକୁ ଥରେ ଦୁଇଥର। ଯେତେବେଳେ ଆସନ୍ତି ପ୍ରତିଦିନର ବା ପ୍ରତି ଥରର ଅନୁଭବ ପାଉଥିବେ?
ହଁ, ସବୁବେଳେ ଆସି ଦର୍ଶନ ଦିଏ ଠାକୁରଙ୍କୁ। କହୁଥିଲେ ନ ଦର୍ଶନ ପାଇଲେ ଠାକୁରଙ୍କୁ ଡାକିକି ପ୍ରଭୁ ଆଜି ବି ଆସିକି କହିଲେ ଏତେ ବଡ଼ ଭିଡ଼ରେ କେମିତି ଦର୍ଶନ କରିବି, ପ୍ରଭୁଙ୍କୁ ଡାକି ଡାକି ସେ ଦର୍ଶନ।
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କହିଲେ?
ସକାଳୁ ଦେଖୁ, ସନ୍ଧ୍ୟାବେଳେ ଦେଖୁ, ସନ୍ଧ୍ୟାବେଳେ ଆଳତୀ ଦେଖୁ, କାକୁଡ଼ି ଖାଇ ଆଳତୀ ସବୁ ଦେଖେ।
କାଲି ଏକାଦଶୀରେ ପୁରୀରେ ଥିଲେ, ମହାଦୀପ ଦର୍ଶନ କଲେ କୋଉଠି? ରୁମ୍ ଭିତରେ କଲେ ନା ଏଠି ସିଂହଦ୍ୱାର ନା ମନ୍ଦିର ଭିତରେ?
ଆସିଥିଲୁ, ଠାକୁର ଶୀଘ୍ର କାଲି ମହାଦୀପ ଉଠି ଯାଇଥିଲେ, ଆମେ ଜାଣିପାରିଲୁନୁ, ଆସିଲା ବେଳକୁ ଉଠିଗଲେଣି ମହାଦୀପ।
ମହାଦୀପ ଦେଖିନାହାନ୍ତି? ଏହେ, ପୁରୀରେ ଆସି ରହିକି ମହାଦୀପ ଦର୍ଶନର
ଦେଖିଲୁ, ଆସିଲୁ, ଦେଖିଲୁ, ରୁମ୍ ଭିତର ଆଖିରୁ ଆସିଲା ବେଳକୁ ରୁମ୍ ଭିତର ପାଖରେ, ଏଇ ପାଖରେ ରହିଛୁ, ଦେଖିଲୁ ଠିଆ ହେଇକି।
ହଉ, ଯାହାହେଲେ ବି ତ ଦେଖିଛନ୍ତି। ଯେତେବେଳେ ଆଜି ସିନା କାଲି ସିନା ଏକାଦଶୀ ପୁରୀ ଥିଲେ ବୋଲି ଦେଖିଦେଲେ, ନହେଲେ ସବୁ ଏକାଦଶୀରେ ଜୟ ଜଗନ୍ନାଥ ଟିଭିରେ ମହାଦୀପ ଦର୍ଶନ କେତେ ଥର ଦେଖିଛନ୍ତି?
ମୁଁ ତଥାପି 8-10 ଥର ଦେଖେ, ଘରେ ବସିକିନି ଟିଭିରେ ଲଗେଇକି ଦେଖେ, ଟିଭି ପ୍ରଭୁଙ୍କ ଦର୍ଶନ ଦେଖେ।
ଏକାଦଶୀ କରନ୍ତି?
ନାଇଁ ନାଇଁ, କରେନି।
ଓଷା ବ୍ରତ କ'ଣ କରନ୍ତି ନା କିଛି କରନ୍ତିନି?
ସବୁ କରେ, ସଂକ୍ରାନ୍ତି, ସୋମବାର, ଚତୁର୍ଦ୍ଦଶୀ ସବୁ କରେ ପ୍ରଭୁଙ୍କର, ଗୁରୁବାର କରେ, ମାଙ୍କ ଲକ୍ଷ୍ମୀ ବାର କରେ, ସବୁ।
ସବୁ କରନ୍ତି, ଏକାଦଶୀ କରନ୍ତିନି। ଏକାଦଶୀ କରୁନାହାନ୍ତି? ଯଦି ସଂକ୍ରାନ୍ତି କରୁଛନ୍ତି, ପୂର୍ଣ୍ଣମୀ କରୁଛନ୍ତି, ଅମାବାସ୍ୟା କରୁଛନ୍ତି, ଏକାଦଶୀ ବ୍ରତ ଯେତେ ବ୍ରତ, ବ୍ରତର ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ।
ପ୍ରଭୁଙ୍କ ଇଚ୍ଛା ଥିବ ଯଦି ଦେଖିବା, କରିବା, ପ୍ରଭୁଙ୍କ ଇଚ୍ଛା।
ହଉ, ପ୍ରଭୁଙ୍କ ଇଚ୍ଛା ହଉ, ଆପଣଙ୍କୁ କୁହନ୍ତୁ ଆପଣ ଏକାଦଶୀ ବ୍ରତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ।
ସରୋଜିନୀ ନାୟକ।
ସରୋଜିନୀ ନାୟକ,
ଘର କୋଉଠି ଆପଣଙ୍କର?
ଅଡ଼ଶପୁର। ଅଡ଼ଶପୁର।
ଅଡ଼ଶପୁର।
ଆଜ୍ଞା।
ଅଡ଼ଶପୁର ଆସିଛନ୍ତି?
ଆଜ୍ଞା।
ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ସିଆଡ଼େ। ହଁ, ଅନୁଭୂତି ଅଛି ତ? କ'ଣ ଏମିତି ଦୁଃଖ ହେଲା, ସେ ଦୁଃଖର କଥାକୁ ମନରେ ରଖିଛନ୍ତି, କ'ଣ ହେଲା କହିଲେ?
ଆଜ୍ଞା, 99 ମସିହାର କଥା କହୁଛି ଆଜ୍ଞା। 99 ମସିହାରେ ଯେଉଁ ବାତ୍ୟା ହେଲା ଆପଣ ଜାଣିଛନ୍ତି, ବିଶାଳ ବାତ୍ୟା। ବାତ୍ୟାରେ ସବୁ ସତ୍କାର ହେଇଗଲେ ଯେ ସମସ୍ତେ ଯିଏ ଯୁଆଡ଼େ ରହିଯାଅ। ରହି ଯିବାକୁ ସକାଳୁ ସକାଳୁ ନା ଆଜ୍ଞା, ଗୋରୁ ଗାଈ ଗୁଡ଼ା ଅଛନ୍ତି, ମେଣ୍ଢି ଅଛନ୍ତି। ସ୍ୱାମୀଙ୍କି କହିଲି, ମୁଁ କହିଲି ଆରେ ଫିଟେଇ ଦିଅ। ସେତେବେଳକୁ 8:30 ବାଜିଲାଣି। ସିଏ ପଶିଲେ ଫିଟେଇବାକୁ, ପବନ ବଢ଼ି ବଢ଼ି ଯାଉଛି, ପବନ ବେଗ ବଢ଼ୁଛି। ମୋତେ ବ୍ୟସ୍ତ ଲାଗିଲା, ମୁଁ ପଶିଗଲି। ଆଉ ମୋ ପଛରେ ଗୋଟେ ଖୁର୍ତ୍ତାସୁର ହେବେ 25-26 ବର୍ଷର, ସେ ବି ପଶିଗଲେ। କାରଣ ଏକା ଗୋଟେ ଲୋକ ଏତେ ଗୋରୁ ଫିଟେଇ ପାରିବନି, ବଡ଼ ବଳଦ। ଫିଟା ଫିଟି କରିଦେଇ ସେପଟ କବାଟଟା ଦେଇ ଆମର ଗୋଟେ ଅଧା କାନ୍ଥ ଅଛି, ସେଇପଟେ ବାହାରି ଆଇଲେ ଘରକୁ ପଳେଇ ଆସିବୁ। ଆଜ୍ଞା, ଆସିଲା ଭାରି ବେଳକୁ କ'ଣ ହେଲା, ସେତେବେଳକୁ ଓରା ପକା ଯେଉଁ ପଥର ଖୁଣ୍ଟି ପକା ଘର ଆଗେ ସବୁ ଥିଲା ତ ଶ୍ୱଶୁର କରିଥିଲେ, ସେ ଭୁଷୁଡ଼ି ପଡ଼ିଲା। ପଡ଼ିଲା ବେଳକୁ ଓରା ପଡ଼ିଯାଇଛି। ହେ ଜଗନ୍ନାଥ, କ'ଣ ହେବ କ'ଣ ହେବ, ହେ ଜଗନ୍ନାଥ। ସେ ଖୁର୍ତ୍ତାସୁର ଯିଏ ହେବେ, ବୟସ କମ ଅବଶ୍ୟ 25-26, କହିଲେ ସଜନୀ ଟେକେ ଟେକେ ଟେକେ। କେତେ ମୋର ବଳ ସେଇ ଜଗନ୍ନାଥଙ୍କୁ ଡାକୁଥାଏ, ମୁଁ ଟେକୁଥାଇ, ସିଏ ବି ଟେକୁଥାନ୍ତି। ସେଇଠୁ ବାହାରି ଆସିଲେ। ଯେମିତି ବାହାରି ଆସିଲେ, ଆମେ ତ ଏପଟକୁ ଖାଲି ସେ କାନ୍ଥଟା, ଛୋଟ କାନ୍ଥ ଡେଇଁ ପଡ଼ିଛୁ, ସବୁ ପୁରା ଅଜାଡ଼ି ହିଁ ପଡ଼ିଲା। ଏଇଟା ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା।
ମାନେ ସେ ଯୋଉ ବଳଦ ବଞ୍ଚି ନଥାନ୍ତା?
ନା, ବଳଦ ଗୋରୁ ତ ତାଙ୍କୁ ଫିଟେଇ ନେଇକି ଆମେ କବାଟ ଦେଇ ଦେଇଥିଲୁ ଅଲରେଡ଼ି, ଘର କବାଟଟା ଦେଇ ଦେଇଛୁ, ବାହାର ପଟ କବାଟ ଯେଉଁପଟେ ଗୋରୁ ଆସନ୍ତି। ଆମେ ଆଉ ଗୋଟେ ବାଟ ଅଛି, ଅଲଗା ବାଟ, ଆମେ ସେପଟେ ବାହାରି ଆସିବୁ, ଫିଟେଇ ନେଇକି ବାହାରି ଆସିବୁ। ବାହାରି ଆସିଲା ବେଳକୁ ଆମେ ଦୁଇ ଜଣ ବାହାରି ଆସିଲାଣୁ, ଆଉ ମୋ ସ୍ୱାମୀ ଏକା ରହି ଯାଇଛନ୍ତି। ସବୁ ଅଜାଣି ପଡ଼ିଲା। ଆରେ ମୁଁ ମରିଗଲି ମରିଗଲି। ପଛକୁ ଅନେଇଲା ବେଳକୁ ମୁଁ ତମେ ଆସିନା। ସେଇଠୁ ସିଏ ସେଇଠୁ ଡାକ ପକେଇଲେ। ସେତିକିବେଳେ ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ତାପରେ ସେ ସେଇଠୁ କହିଲେ ସଜନୀ ଟେକେ ଟେକେ। ମୁଁ ଟେକୁଛି, ସେ ବି ଟେକୁଛନ୍ତି। ଓରାଟା ଆଜ୍ଞା ଯେତେ ଓଜନ, ଆମେ ଟେକିବାକୁ ସେ ପ୍ରଭୁଙ୍କୁ ଡାକି ପ୍ରଭୁ ଟେକିଦେଲେ। ସେଇଠୁ ବାହାରି ଆସିଲୁ ଯେମିତି ଏପଟକୁ, ସବୁ ତ ଅଜାଡ଼ି ହିଁ ପଡ଼ିଲା ଘର। ଆଉ
ଗୋଟେ ବଡ଼ ଭୟଙ୍କର ଅନୁଭୂତି। ସେ ସମୟରେ ଆପଣ କ'ଣ ଯେତେବେଳେ ସ୍ୱାମୀକି ଦେଖୁଛନ୍ତି ଏଭଳି ପରିସ୍ଥିତିରେ ଅଛନ୍ତି, କେବଳ ଏକମାତ୍ର ଜଗନ୍ନାଥଙ୍କ ଛଡ଼ା?
ମୁଁ କହିଲି ପ୍ରଭୁ ତମେ ହିଁ ମୋ ଶଙ୍ଖା ସିନ୍ଦୁର ବଞ୍ଚେଇ ନେଇଯା, ଆଉ କେହି ନାହାନ୍ତି ସେଠି। ଆଉ ଛୋଟ ପିଲା ମୋର ସମସ୍ତେ ସେତେବେଳେ 4 ଜଣ ଛୋଟ ପିଲା, ସେ ସମସ୍ତେ ଏପଟେ ରହିଛନ୍ତି ଘରେ। ସେପଟେ ବ୍ରାହ୍ମଣ ଘର ଅଛନ୍ତି, ସେ ଡାକ ମାରୁଛନ୍ତି, ଆରେ ଘର ଛାଡ଼ିକି ପଳେଇ ଆସରେ ପଳେଇ ଆସରେ, ଆମର ପକ୍କା ଘର ନଥାଏ ଆଜ୍ଞା, ଆଉ ପଳେଇ ଆସ। ସେଇଠୁ ସମସ୍ତେ ଗଲୁ। ତାପରେ ତ ସେମିତି ଯାହା ବାତ୍ୟା ହେଲା ଆପଣ ଜାଣିଛନ୍ତି। ଆଉ
ହଉ, ମହାବାତ୍ୟା ସମସ୍ତେ ଜାଣନ୍ତି, ସେ ବାତ୍ୟାକୁ ନୁହେଁ, ସେ ମହାବାତ୍ୟା ତାକୁ ସାରା ବିଶ୍ୱ ଜାଣିଛି, 99 ମସିହାର କଥା। ହଉ, ମହାପ୍ରଭୁ ତ ବଞ୍ଚେଇଛନ୍ତି। କେତେ ସମୟ ଆପଣ ସେଇଠୁ ପ୍ରଭୁଙ୍କୁ ଖୋଜନ୍ତି ଏବଂ ଜୟ ଜଗନ୍ନାଥ ଟିଭି ଘର ଭିତରେ ବସି ଦେଖନ୍ତି?
ଜଗନ୍ନାଥ ଟିଭି ଆଜ୍ଞା ଆମର ରାତି ପାହିଲେ ଯେମିତି 5ଟା ହେଇଯିବ ମୁଁ ଉଠି ଆସିବି, ଲଗେଇଦେବି ଆଜ୍ଞା। ମୁଁ ଜାଣିନି ସେ ଯେଉଁ ଟିପିଲେ ଚ୍ୟାନେଲଟା ଯଦି ଭୁଲ ଭାଲ ଥିବ ମୁଁ ବିରକ୍ତ ହେଇଯିବି, ବୋହୂମାନଙ୍କୁ ଡାକିବି, ଓକେ ଏଇଟା କିଏ ବୁଲେଇ ଦିଅ ଟିକେ। ସେଠୁ ସେ 2 ଜଣ ଯିଏ ଆସିବେ, 2ଟା ବୋହୂ ଆସିବେ, ଯିଏ ବୁଲେଇ ଦେବେ। ବୁଲେଇ ଦେଲା ବେଳକୁ ଜଗନ୍ନାଥ ଲାଗିଲେ। ଯଦି ମୁଁ ଦେଖିଲି ଆଜ୍ଞା, ଯଦି ଦେଖିଦେଇଛି ଯେଉଁ ପ୍ରଥମ ଯେଉଁ ଯାଉଛନ୍ତି ପଣ୍ଡିତ ଆମର ଦ୍ୱାରଫିଟାଟା, ସେଗୁଡ଼ା ଯେ ସରିଯାଇଥିବ, ମୁଁ ଭାରି ବ୍ୟସ୍ତ ହେଇଯିବି। ସେଠୁ ତାପରେ ତ ଦିନ ସାରା ଲାଗିଲା, ଆଉ ଗୋଟାଏ ପର୍ଯ୍ୟନ୍ତ ଦେଖିବି, ସେଠୁ ଟିକେ ରହିଯାଇ। ସେଠୁ ତାପରେ ପୁଣି ଯେମିତି 5ଟା ହେବ ଲାଗିଲା।
ଆଉ ଯେତେବେଳେ ସକାଳୁ ନ ଦେଖି ପାରୁଛନ୍ତି, ବ୍ୟସ୍ତ ନାହିଁ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ 10ଟା ବେଳକୁ ହେଉଛି।
ସେଗୁଡ଼ା ଭାରି ବ୍ୟସ୍ତ ଆଜ୍ଞା। ମୁଁ ଏଇ ଆପଣ କହିବାଟା ଶୁଣିକି ପୁନର୍ପ୍ରସାରଣଟା ସେଇଠୁ ଥରେ ଦୁଇଥର ସେଇଠୁ ଜାଣିଲି। ମୁଁ କହିଲି ଆରେ ହେ କହୁଛନ୍ତି ସାର୍ ପୁନର୍ପ୍ରସାରଣ ଅଛି। ସେଇଠୁ ସେ ସାନ ବୋହୂ ଲଗେଇଦେବ ଟାଇମ୍ ଦେଖିକି, କହିବ ଏଇ ଟାଇମ୍କି ଆସ, ଲଗେଇବାର ତ ନାହିଁ, ଲାଗିଥାଏ ଅଲରେଡ଼ି, କହିବ ଏଇ ଟାଇମ୍କି ଆସ। ମୁଁ ଯେଉଁଠି ବି ଥାଏ ନା ସେଇଟା କେମିତି ଦେଖିଦେବି। ସେଗୁଡ଼ା ଦେଖିଲେ କି ମୋତେ ଦିନ ସାରା ମୋତେ ବହୁ ଭଲ ଲାଗେ। ମୁଁ କହିବି ମୋର ଆରମ୍ଭ ହେଲା ଜଗନ୍ନାଥ, ଶେଷ ହେବ ତ ରାତିରେ ଶୋଇବି ଜଗନ୍ନାଥ। ପୁଣି ଉଠିଲେ ମୁଁ କହିବି ପ୍ରଭୁ ଆଜି ଦିନମାନ କେମିତି ପିଲା ଛୁଆ ଜଗତର ମଙ୍ଗଳ ହେବ ପ୍ରଭୁ।
ଆରମ୍ଭ ଶେଷ ପ୍ରଭୁଙ୍କୁ ନେଇ ଆପଣ ସେମିତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆରମ୍ଭରେ ମହାପ୍ରଭୁ, ଶେଷରେ ଜଗନ୍ନାଥ ମହାପ୍ରଭୁ, ସମସ୍ତେ ଏ ଭାବନା ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାରାଣୀ ସାହୁ, ଚାଉଳିଆଗଞ୍ଜ କଟକରୁ ଆସିଛି।
ଚାଉଳିଆଗଞ୍ଜ, କଟକ। ନାଇଁ, କୁହନ୍ତୁ ଆପଣଙ୍କର ଅନୁଭବ। ପ୍ରଭୁଙ୍କୁ ଦର୍ଶନ ସାରି ଫେରିଛନ୍ତି, ମନ ଭିତରେ ରହିଛି ଭକ୍ତି, ମନ ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ତା ଭିତରେ ଅନୁଭୂତି କ'ଣ ହେଲା? ଆପଣଙ୍କର ଆଶୀର୍ବାଦ ପ୍ରଭୁ କରିଛନ୍ତି।
ଅନୁଭୂତି ଗୋଟେ ରହିଛି, ମୋ ଝିଅ ଗୋଟେ ଜନ୍ମ ହେଇଥିଲା 3-4 ବର୍ଷର। ତୁଳସୀ ବଣରେ ମାଙ୍କଡ଼, ଆମେ ତାକୁ ଛାଡ଼ିକି ପଳେଇଥିଲୁ ଟିକେ ବୁଲିବାକୁ ପଳେଇଥିଲୁ। ସିଏ ଏକେଲା ଠିଆ ହେଇଥିଲା, 10-12ଟା ମାଙ୍କଡ଼ ଆସି ତାକୁ ଘେରି ଯାଇଥିଲା। ଯେତେବେଳେ ସେ ମା ମା ଚିଲେଇଲା, ସେତେବେଳେ ଆସିକି ଆମେ କାଳିଆକୁ ଡାକିଲେ, ପ୍ରଭୁ କାଳିଆ ତୁ କେଉଁଠି ଅଛୁ, ଆଗେ ରକ୍ଷା କର ମୋ ଝିଅକୁ, କାହିଁକିନା ମୁଁ ଆଉ ଝିଅକୁ ପାଇବିନି, ଯଦି ନ ପାଇବି ତାଙ୍କ ବାବା ମୋତେ ଆଉ ଛାଡ଼ିବେନି। ସବୁବେଳେ କାଳିଆ ଠାକୁରଙ୍କୁ ଡାକେ, ଛୁଆଙ୍କୁ କେମିତି ଭଲରେ ରଖନ୍ତୁ ପ୍ରଭୁ।
ସବୁବେଳେ କାଳିଆ ଠାକୁରଙ୍କ କତିକି ଆସୁ, ଏଇ ଭଲ ମନ୍ଦ ଚାହୁଁ, କିନ୍ତୁ ଦୁଃଖ ଟିକେ ରହୁଛି। ଠାକୁର କେମିତି ଗୋଟେ ଘର ଦ୍ୱାର ହଉ।
କେତେ ବର୍ଷ ତଳେ ଏଇ ଯୋଉ ଝିଅ ଶୋଇଥିଲା କୋଉଠି ମନ୍ଦିର ଭିତରେ?
ତୁଳସୀ ବଣରେ ଠିଆ ହେଇଥିଲେ, ଆମେ ବୁଲୁଥିଲୁ ତା ଭିତରେ।
ଆଚ୍ଛା,
ସେତିକିବେଳେ ତ ମାଙ୍କଡ଼ ଆସିକି ଘେରି ଯାଇଥିଲେ। ଆଉ
ଘେରିଗଲା ଭିତରେ ଆପଣ ନିଶ୍ଚିତ ଭୟଭୀତ ହେଇଥିଲେ, କାଳେ କ'ଣ କାମୁଡ଼ା କାମୁଡ଼ି କରିବେ। ଆପଣ ଝିଅ ପାଖରୁ ପଳେଇ ଆସିଲେ ନା ଝିଅ କେମିତି ଉଦ୍ଧାର ହେଲା?
ପୁଣି ଦୌଡ଼ିକି ଆସିକି ମାଙ୍କଡ଼ ଭିତରୁ ତା ଭିତରୁ ତାକୁ ଉଠେଇକି ନେବି କ'ଣ, ମାଙ୍କଡ଼ ମୋତେ ମୋ ଲୁଗା ଚିରି ମୋତେ ଧରିକିନା କାମୁଡ଼ି ଦେଲା। ତାପରେ ମୁଁ ଚିଲେଇଲି, ପ୍ରଭୁ ଠାକୁରେ କୋଉଠି ଅଛ, ମୋତେ ମୋ ଛୁଆଙ୍କୁ ରକ୍ଷା କର, ମୋତେ ରକ୍ଷା କର।
ସେଦିନ ବି ମାଙ୍କଡ଼ ଆପଣଙ୍କୁ କାମୁଡ଼ିଛି?
ହଁ, ଲୁଗା ଚିରି ଦେଇଛି, ଲୁଗା ଚିରି ଦେଇଛି। ସେ ଠାକୁରଙ୍କୁ ଡାକିଲି ମୁଁ, ପ୍ରଭୁ କାଳିଆ ତମେ କୋଉଠି ଅଛ, ମୋ ଛୁଆଙ୍କୁ ରକ୍ଷା କର, ନହେଲେ ମୁଁ ଆଉ ପାଇବିନି, ନେଇକି ମାଙ୍କଡ଼ ପଳେଇବ ନା ଉପରକୁ। ସେଥିପାଇଁ କାଳିଆ ଠାକୁରଙ୍କୁ ଡାକିଥିଲି।
ନିଶ୍ଚିତ ସେମିତି ବି ହୁଏ, ଛୋଟ ପିଲାଙ୍କୁ ମାଙ୍କଡ଼ ନେଇଯିବାର ଅନେକ ଘଟଣା ମଧ୍ୟ ହେଇଛି। ଭାଗ୍ୟ ଭଲ ସେ ପ୍ରଭୁଙ୍କର।
ଠାକୁର ଅଛନ୍ତି, ଠାକୁର ନଥିଲେ ଆମେ ଆଉ ଏଇ ଦୁନିଆରେ ଚାଲୁଥାନ୍ତୁ?
ଠାକୁରଙ୍କୁ କେତେ ବିଶ୍ୱାସ ଆପଣ କରନ୍ତି ଆଜ୍ଞା?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ।
ମାନେ ଏଇ ଝିଅ କଥାରୁ ନେଇକି ବିଶ୍ୱାସ ବଢିଲା ନା ବାପ ଘରେ ଥିଲାବେଳେ ଝିଅ
ବେଳେ ଏତେ ବିଶ୍ୱାସ ନଥିଲା, ଏବେ ଛୁଆ ଝିଅ ଇଏ ହେବାରୁ ବିଶ୍ୱାସଟା ବହୁତ ଇଏ ହେଲା। ଆଉ
ପ୍ରକୃତରେ ବୟସ ଯେତିକି ହବ ଭକ୍ତି ସେତିକି ଆସିବ ନାଇଁ? ହଉ, ପ୍ରଭୁ କ୍ଷେତ୍ରକୁ କେତେ ଥର ଆସନ୍ତି ପୁରୀ ଦର୍ଶନ କରିବାକୁ?
ସବୁ ଦିଥର ଥରେ।
ହଉ, ସେ ଭାବ ଥାଉ, ମହାପ୍ରଭୁଙ୍କ ସହିତ ଯୋଡ଼ିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଦର୍ଶନା ମାଝୀ, ସେରଆଡ଼ରୁ ଆସିଛି।
ଶେରଗଡ଼। ଶେରଗଡ଼ ଆମର ବ୍ରହ୍ମପୁର। ହଉ, କ'ଣ କହିବେ ଅନୁଭୂତି କଥା କହିଲେ?
ଆଜିକି 27 ଦିନ ତଳେ ମୋ ବାପାଙ୍କୁ ମାରିଦେଲେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି ଯେ ବାପାଙ୍କୁ ତ ହରେଇଲୁ, ଆଉ ଜଗନ୍ନାଥ ଆମ ଭାଇ ଭଉଣୀ ଆମ ପରିବାରକୁ କେମିତି ଆଡ଼ ଆଖିରେ ଦେଖିବେ ବୋଲି।
ମା ନ କାନ୍ଦିକି କହିଲେ। ବାପାଙ୍କର ଏ ଘଟଣା ତ ମାରିଦେଲେ କହୁଛନ୍ତି, ସେ କଥା ତ କହିବାନି, ଗଣ୍ଡଗୋଳିଆ ଜିନିଷ।
ବାପାଙ୍କୁ 27 ଦିନ ଆଜିକି ହେଲା ବାପାଙ୍କୁ ମାରିଦେଲେ।
27 ବର୍ଷ ହେଲା।
ସେ ପ୍ରଭୁଙ୍କ ପାଖକୁ ଆସିଛି, ବାପାଙ୍କର କେମିତି ଶାନ୍ତି ହଉ ଆତ୍ମା। ଆଉ ଆମେ ତ 5 ଭାଇ ଭଉଣୀ ନା, ଆମେ ଛୋଟ ଛୋଟ କିଛି ଜାଣିନୁ। ପ୍ରଭୁଙ୍କୁ କହୁଛି ଯେ ପ୍ରଭୁ ଆମ ପରିବାରକୁ କେମିତି, ବାପା ତ ହରେଇଲୁ, ପ୍ରଭୁ ଆମର ସବୁ କିଛି, ଜଗନ୍ନାଥ କେମିତି ଆମ ପରିବାରକୁ ଇଏ କରିବେ।
ନାଇଁ ନାଇଁ, ଯୋଉ ମାର୍ଗରେ ଆସିଛନ୍ତି ମା ଭଲ କରିଛନ୍ତି, କାରଣ ପ୍ରଭୁଙ୍କର ଭରସା ସମସ୍ତେ କରନ୍ତି। ବାପାଙ୍କୁ ହରେଇବା ପରେ ବାପା ସ୍ୱରୂପରେ ଜଗନ୍ନାଥଙ୍କୁ ଆପଣ ସ୍ୱୀକାର କରିଛନ୍ତି, ସେଇଟା ବଡ଼ କଥା। ନିଶ୍ଚିତ କୃପା କରିବେ। ଇଏ ତ ବାପାଙ୍କ କଥା କ'ଣ ଥିଲା ପରିସ୍ଥିତି ସେ କଥା ଛାଡ଼ନ୍ତୁ, ଆଉ ଗୋଟିଏ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ମୁଁ ବାପାଙ୍କୁ ବହୁତ ବିଶ୍ୱାସ କରେ। ଆଉ ମୁଁ ଆସିଥିଲି କେତେ ଦିନ ପୂର୍ବରୁ, 10 ବର୍ଷ ତଳେ ଆସିଥିଲି, ଏବେ ଆସିଛି। ସେଥିପାଇଁ ମୁଁ ଆଜି ବାପାଙ୍କୁ ଦେଖି, ଜଗନ୍ନାଥଙ୍କୁ ଦେଖି ମୁଁ ବହୁତ ଖୁସି ହେଇଯାଇଛି ଆଜି।
ଆଉ ଥରେ ଯେଉଁ 10 ବର୍ଷ ତଳେ ବାପାଙ୍କ ସହିତ ଆସିଥିଲେ, କିନ୍ତୁ ଆଜି ଆସି ବାପା
ସ୍ୱାମୀଙ୍କ ସହିତ ଆସିଥିଲି, ଆଉ ଆଜି ବାପାଙ୍କୁ ଇଏ କରିକି ଆସିଛି।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ବଡ଼ ବାପା, ଭାଇନା, ଆମ ପରିବାର ସବୁ ଆସିଥିଲୁ। ପରିବାର କାଲି ପଳେଇଛନ୍ତି, ଆଉ ଆମମାନେ ବାପାଙ୍କ ପାଖରେ ଟିକେ ଅଛୁ, ଟିକେ ଇଏ ହେଲେ ଯିବୁ ବୋଲି। ଆଉ
ମନର ଟିକେ ପରିବର୍ତ୍ତନ ପାଇଁ ପ୍ରଭୁଙ୍କ ଦର୍ଶନ ଟିକେ ରହିବ। ହଉ, ଏ ଭାବନା ଥାଉ। ଘରେ ଯେତେବେଳେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବାହାରେ ତ ରୁହେ, ଯେବେ ଆସେ ଦେଖେ ପ୍ରଭୁଙ୍କ ଗୀତ ହେରା। ବାହାରେ କାମ କରିକି ଡ୍ୟୁଟିରୁ ଆସିଲା ପରେ ପ୍ରଭୁଙ୍କୁ ଟିକେ ଦେଖିକି ମନ ଟିକେ ଶାନ୍ତି କରେ।
କୋଉଠି ଆପଣ ବାହାରେ ରହୁଛନ୍ତି ମା?
ମୁଁ ଚେନ୍ନାଇରେ ରହୁଛି।
ଏଠୁ ଛାଡ଼ି ଚେନ୍ନାଇରେ କାର୍ଯ୍ୟରତ?
ହଁ ହଁ, କାର୍ଯ୍ୟରେ ଅଛି।
ବାପାଙ୍କର ଏ ଖବର ଶୁଣିକି ବୋଧେ ଆସିଲେ?
ବାପାଙ୍କ, ହଁ, ବାପା ମୁଁ ଆସିବାର 2 ଦିନ ପରେ ବାପା ଡେଥ୍ ହେଇଗଲେ।
ହଉ, କୌଣସି କାର୍ଯ୍ୟବଶତଃ କାରଣବଶତଃ ଏ ଦୁର୍ଘଟଣା ଘଟିଛି ବାପାଙ୍କ ପାଇଁ। ଘରେ ଶୋକାକୁଳ ପରିବେଶ, ସେ ଶୋକାକୁଳ ପରିବେଶରୁ ଟିକିଏ ମୁକ୍ତି ପାଇବା, ଆନନ୍ଦ ପାଇବା ପାଇଁ ପ୍ରଭୁଙ୍କୁ ଭରସା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ସାମଲ, ମୁଁ ବଡ଼ଗଡ଼ ଗୋବଲେଣ୍ଡରୁ ଆସିଛି।
ବରଗଡ଼।
ବଡ଼ଗଡ଼ ଗୋବଲେଣ୍ଡ।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭବ, କେମିତି ଭକ୍ତି ବଢ଼ିଲା, କେମିତି ବିଶ୍ୱାସ ବଢ଼ିଲା, କାହିଁକି ବଢ଼ିଲା?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଉ ଆଣ୍ଠୁଆ ଗୋପାଳକୁ ମୋ ପୁଅ କରିକି ଘରେ ରଖିଛି। ତା ଯୋଗୁରୁ ମୋର ପରିବାର ହସ ଖୁସିରେ ଚାଲିଛି। ମୋର 2ଟା ଝିଅ ଆଉ ମୋର ଆଣ୍ଠୁଆ ଗୋପାଳ ହେଉଛି ମୋ ଜୀବନ। ସିଏ ମୋର।
ହଉ ହେଲା, ପ୍ରଭୁଙ୍କୁ ଆପଣ ବିଶ୍ୱାସ ଭରସାରେ ଭଗବାନ କୃଷ୍ଣଙ୍କର ଉପାସନା କରୁଛନ୍ତି, ଭଲ କଥା। ତା ଭିତରେ କ'ଣ ଏମିତି ଘଟିଲା ଅନୁଭୂତି, ସେ ଅନୁଭୂତିକି ମନରେ ରଖିଛନ୍ତି, ଭକ୍ତଙ୍କୁ କହିବାର ଆଜି ଆସି ପହଞ୍ଚିଲେ, କହିଲେ ମୁଁ ଟିକେ ଭକ୍ତଙ୍କ ପାଇଁ କହିବି। କ'ଣ ଅନୁଭୂତି କହିଲେ?
ମୁଁ ଜଗନ୍ନାଥଙ୍କୁ ମାନେ ମୋ ସ୍ୱାମୀ ଆର ବର୍ଷ ଗଛରୁ ପଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସ୍ୱାମୀ ଗଛରୁ ପଡ଼ିଯାଇଥିଲେ। ଗଛରୁ ପଡ଼ିଯାଇଥିଲା ପରେ ମାନେ ତାକେ ଜୀବନ ସହ ମାନେ ଏତେ କଷ୍ଟ ପାଇଥିଲୁ ପରିବାରଟା ଯାକ। ଆଉ
ସେଇ ଯେଉଁ ସ୍ୱାମୀ ଗଛରୁ ପଡ଼ିଲେ ସେ ଘଟଣା କହିଲେ, କେମିତି କ'ଣ ହେଲା, କେବେ ହେଲା, କୁହନ୍ତୁ।
ସେ ଘଟଣା ଯେ ଆର ବର୍ଷ ପଡ଼ିଗଲେ ଜ୍ୟେଷ୍ଠ ମାସରେ, ମାନେ ଯେମିତି ସତ୍ୟବାନ ଗଛରୁ ପଡ଼ିଯାଇଥିଲେ, ମୋ ସ୍ୱାମୀ ବି ସେମିତି ପଡ଼ିଥିଲେ। ଆମ୍ବ ଗଛକୁ ଯାଇଥିଲେ, ପଡ଼ିଗଲେ। ଗୋଟେ ଦ୍ରୁତ ଆମେ ଚାଷ କାମ କରୁଛନ୍ତି, ସବୁବେଳେ ଗଛକୁ ଯାଉଥିଲେ, ସେଦିନ ବି ଯାଇଥିଲେ, ପଡ଼ିଗଲେ। କିନ୍ତୁ ଯେତେବେଳେ ମେଡ଼ିକାଲକୁ ଗଲି, ଡକ୍ଟରମାନେ ସମସ୍ତେ ମନା କଲେ, ମାନେ କେହି ବି କହିଲେ ଯେ ଅପରେସନ୍ ହେବନି, ବେଶୀ ମାନେ ଅପରେସନ୍ ହେଲେ ବି ପାରାଲିସିସ୍ ହେଇଯିବ, ନହେଲେ କୋମାକୁ ପଳେଇବେ, ଆଉ ତାକୁ ଯଦି ବଞ୍ଚେଇବୁ କିନ୍ତୁ କୌଣସି କାମ ତାଙ୍କର ହେବନି। ମୁଁ କହିଲି ମୋର ଦୁଇଟା ଝିଅ ଆଜ୍ଞା, ଯଦି ଅପରେସନ୍ କରିବେନି ମୋତେ ଏଇଠି ମାରିଦିଅନ୍ତୁ। ତଥାପି ସେମାନେ ରାଜି ହେଲେନି। ସେମାନଙ୍କ ଗୋଡ଼ ହାତ ଧରିଲି, କାନ୍ଦିଲି, ଜଗାକୁ ଏତେ ଡାକିଲି ମୋ ଜୀବନ ବିକଳରେ, ଜଗା ଏ ଦୁଃଖ ଆଉ କାହାକୁ ବି ଦେନା, ମୋତେ ଯେତିକି ଦୁଃଖ ଦେଇଛୁ। କିନ୍ତୁ ଜଗନ୍ନାଥ ମୋର ଡାକ ଶୁଣିଲେ। ମୁଁ ତାଙ୍କୁ କହିଲି, ବାପ ତୁ ମୋର ପୁଅ, ତୋତେ ପୁଅ କରି ଘରେ ବସେଇଛି, ତୋ ବାପା ପଡ଼ିଗଲେ, ତୋ ଭଉଣୀକି ତୁ ରକ୍ଷା କରେ, ମୋତେ ବି ରକ୍ଷା କରେ। କିନ୍ତୁ ଜଗନ୍ନାଥ ସେଦିନ ମୋର ଡାକ ଶୁଣିଥିଲା। ମୁଁ ତାକୁ ଯେତେ ଡାକିଲି ବିକଳରେ, ଡକ୍ଟର ତ ନାହିଁ, ନିଜେ ଡକ୍ଟର ରୂପରେ ଜଗନ୍ନାଥ ଆସିକିରି ମୋ ସ୍ୱାମୀକି ଭଲ କରିକିରି ମୋ ପାଖକୁ ସିଏ ଫେରେଇଲା। ଯେତେବେଳେ ମୋ ସ୍ୱାମୀ ଭଲ ହେଇକିରି ଆସିଲେ, ମୁଁ ଦେଖୁଥାଇ ମୋ ସ୍ୱାମୀ କେତେବେଳେ ଆସିବେ, କିନ୍ତୁ ମୋ ସ୍ୱାମୀ ଆସିଲେ। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ମହାପ୍ରଭୁ ମୋର ଦୁଃଖ ବୁଝିଲେ, ମୋ ସ୍ୱାମୀକି ଭଲ କରିକି ମୋ ପାଖକୁ ଫେରେଇଲେ। ସେଥିପାଇଁ
ପ୍ରକୃତରେ ସ୍ୱାମୀ ଭଲ ହେଇକି ଆସିଲେ, ଯେଉଁଠି ଅପରେସନ ଡକ୍ଟର କହୁଛନ୍ତି ଯେ ବଞ୍ଚିବେ କିନ୍ତୁ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଏଇଟା ବଡ଼ ବିପଦ ଆପଣଙ୍କ ପାଇଁ ଥିଲା। କିନ୍ତୁ ମହାପ୍ରଭୁଙ୍କର ଅଶେଷ କୃପାରୁ ଅପରେସନ ପରେ ମଧ୍ୟ ଭଲ ହେଇଛନ୍ତି ନା ଅପରେସନ
ହଁ, ଭଲ ହେଇଛନ୍ତି। ଏବେ ତାକେ ସୁରାଟ ଯାଇକିରି କାମ କରିକି 4 ମାସ କାମ କଲେ। କାମ କଲା ପରେ ମୋତେ ପଇସା ପଠେଇଲେ। ମୋର ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ।
କେତେ ଦିନ ପର୍ଯ୍ୟନ୍ତ ଆପଣ ମେଡ଼ିକାଲରେ ରହିଲେ ଆପଣଙ୍କର ସ୍ୱାମୀ?
ସ୍ୱାମୀ ମାସୁଡ଼େ ରହିଲେ। ତାପରେ ମୁଁ 6 ମାସ ମେଡ଼ିକାଲକୁ ଘରକୁ କରିକି ମୋ ସ୍ୱାମୀକି ମୁଁ ଜଗନ୍ନାଥଙ୍କୁ ଡାକି ଡାକି, କୃଷ୍ଣଙ୍କୁ ଡାକି ଡାକି ମୋ ସ୍ୱାମୀକି ମୁଁ ଭଲ କଲି। ମୋ ସ୍ୱାମୀ ଭଲ ହେଇକିରି ଏବେ ଜଗନ୍ନାଥଙ୍କ ଧାମକୁ ମୁଁ ତାଙ୍କରି ଧରିକି ଆସିଲି। ମୁଁ ଯେଉଁ ସହିଥିଲି ବାନା ଦେବା ପାଇଁ ବାନା ଦେଲି, 22 ପାସରେ ଗଡ଼େଇ କହିଥିଲି ଗଡ଼େଇଲି। ଆଜି ସ୍ୱାମୀକି ଧରି ମୁଁ ବହୁତ ଖୁସି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଜଣା କରୁଛି, ଜଗନ୍ନାଥ ମୋ ପରିବାରକୁ
ପ୍ରକୃତରେ ଗୋଟେ ଘରକୁ ଯେତେବେଳେ ବିପଦ ଆସେ, ଯାହା ଉପରେ ବିପଦ ଆସିବ ସମସ୍ତ ପରିବାର ମନ ଦୁଃଖରେ ବିପଦରେ ରହିବେ। ଆପଣ ଯେମିତି କହିଲେ ସ୍ୱାମୀଙ୍କର ସିନା ହେଲା, ଆପଣଙ୍କର ମନ ଦୁଃଖ, ପିଲାମାନଙ୍କର ମନ ଦୁଃଖ, ସେ ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି ଏବଂ ସମସ୍ତଙ୍କୁ ପରିବାରକୁ ଉଦ୍ଧାର କରିଛନ୍ତି। ସେଇ ଦିନଠୁ ପ୍ରଭୁଙ୍କୁ ବିଶ୍ୱାସ ଆପଣଙ୍କର ବଢ଼ିଛି।
ବିଶ୍ୱାସ କରିଛନ୍ତି। ମୋ ଝିଅମାନେ ବି ଜଗନ୍ନାଥ।
ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସଦାବେଳେ ସନ୍ଧ୍ୟାରେ ଆଳତୀ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଜଗନ୍ନାଥଙ୍କର ଯାହା ମୋତେ ବହୁତ ଖୁସି ଲାଗେ, ମୁଁ ଜଗନ୍ନାଥର ସବୁ ବିଷୟ, ପୁରାଣ, ମହାପ୍ରଭୁ ଆଉ ମାନେ କୌଣସି ଏମିତି ଉପାସ ନାହିଁ ମୁଁ ଛାଡ଼ିଛି, ସବୁ ଉପାସ କରେ, ଏକାଦଶୀ ବି କରେ। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ମୋ ଆତ୍ମାରୁ ମୁଁ ଭଲ ପାଏ।
ଏଇ ପଦକ କଥାରେ ଆପଣ ଭଗବାନଙ୍କୁ ପାଇଛନ୍ତି, ଆତ୍ମାରୁ ମୁଁ ପରମାତ୍ମାଙ୍କୁ ଭଲ ପାଏ, ଏଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଡାକିବା, ସ୍ୱାଗତ କରିବା। ପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ନିଶ୍ଚିତ ଭାବରେ ରହିଛି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରୋଜିନୀ ବେହେରା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଚିଲିକା ଲଙ୍ଗଳେଶ୍ୱର।
ଗଞ୍ଜାମରୁ। କ'ଣ କହିବେ, ଗଞ୍ଜାମରୁ ଆସିକି କାଳିଆଙ୍କର ଦର୍ଶନ କରି ପୁଣି ଏଠି ଠିଆ ହେଲେଣି, ଭକ୍ତଙ୍କ ପାଇଁ ଅନୁଭୂତି କହିବେ, ଭାରି ଖୁସି ଲାଗୁଛି ଆପଣଙ୍କୁ ଦେଖିକି। କ'ଣ ଅନୁଭୂତି ପାଇଲେ?
ଆଜ୍ଞା, ଦର୍ଶନ କରିନୁ, ଯିବୁ ଏଇଲେ। ଦେଖିଲି, ବହୁତ ଦିନରୁ ଆଶା ଥିଲା ମୁଁ ଟିକେ କହିବି ବୋଲି, ତ ପୁଣି ଆଜି ଦେଖିଲି ହେଉଛି, ଆସିଲି ଏଠିକି କହିବା ପାଇଁ ବୋଲି।
ଭଲ କଥା, କହିଦେଇକି ଗଲେ ଦର୍ଶନ ଭଲ ହବ, ଆଉ ମନ ସେଇଠି ଥିବ। ଯଦି ଦର୍ଶନକୁ ଯାଇଥାନ୍ତେ କାଳେ ସରିଯିବ ଅନୁଭୂତି, ତେଣୁକରି ଭଲ ଲାଗିବନି ଦର୍ଶନ। ତେଣୁ କହିଦେଇକି ଗଲେ ତ ଗଲା, ପୁରା ଭଲ ଦର୍ଶନ ପାଇବେ। ଅନୁଭୂତି କହିଲେ ଯେଉଁ ଆଶା ଭରସା ନେଇକି ଆସିଛନ୍ତି।
ଆଜ୍ଞା, କହିଲେ ତ ଏଇନା ଅନୁଭୂତି ସରିବନି, ମାନେ ଏତେ ଅନୁଭୂତି ଆଉ କହିବା କଥା ନାହିଁ। ଏମିତି ବର୍ଷ ତଳରେ ଏମିତି ମୋର ମାନେ ମଳଗଣ୍ଡକ ହେଲା। ମଳଗଣ୍ଡ ହେଲା ତ ତାପରେ ଜଣେ କହିଲା ଯେ ଏଇ ପୁରୀରେ ଜଣେ ଇଞ୍ଜେକ୍ସନ ଦେଉଛି, ଇଞ୍ଜେକ୍ସନ ଦ୍ୱାରା ଭଲ ହେଉଛି କହିଲା ଗୁଣୁ। ତାପରେ ଆମ ପୁଅ ଆମ ବୋହୂ ସବୁ ହେଇକି ଆସିଲୁ। ଆସିଲା ପରେ ତାପରେ ସବୁ ପୁରା ଟିଟି ଫିଟି ସବୁ ଦିଆ ହେଇଗଲା, ପାଞ୍ଚୁଡ଼ା ହେଇଗଲାଣି। ତାପରେ ସେ ଯେତେବେଳେ ଦେଖିଲେ, କହିଲେ ଏଇଟା ହେବନି, ଆଉ ଏଇଟା ଅପରେସନ୍ କରିବାକୁ ପଡ଼ିବ।
ଅପରେସନ୍ କରିବାକୁ ପଡ଼ିବ ଯେତେବେଳେ କହିଲେ, ତାପରେ କ'ଣ କରିବି, ମୋର ଖାଲି କାନ୍ଦିଲି, ପ୍ରଭୁ ହେ ଜଗନ୍ନାଥ, ତୋ ପାଖକୁ ଆସିଥିଲି, ମୋତେ ଏମିତି କ'ଣ ଦଣ୍ଡ ଦେଉଛ? ସବୁବେଳେ ବିନ୍ଧା ସେଠି ଆଉ ତ ସହିପାରୁନଥାଏ। ଏମିତି ହେଇକି ତାପରେ ତଳ ଦିନେ ମୁଁ ଅପରେସନ୍ ହେଇଥିଲି ଯେ ପୁରା ପଙ୍ଗୁ ହେଇଯାଇଥିଲି। ସେଥିପାଇଁ ବୋଲି ମୋତେ ଡର ଲାଗୁଥିଲା, ମୁଁ କେମିତି ଅପରେସନ୍ ହେବିନି, ଆଉ କେଉଁଠି କିଏ ମେଡ଼ିସିନ ଦିଅନ୍ତା, ସେ ମେଡ଼ିସିନ ଦ୍ୱାରା ମୁଁ ଭଲ ହେଇଯାଆନ୍ତି। ମୋର ସବୁବେଳେ ବିଶ୍ୱାସ ପ୍ରଭୁଙ୍କୁ, ମୋର ସବୁବେଳେ ବିଶ୍ୱାସ ଥାଏ। ତାପରେ ଯେତେବେଳେ ଏମିତି କହିଲି, ଏମିତି ହେଇକି ସେଇଠୁ କରିକି ଆଉ ଠାକୁରକୁ ଦର୍ଶନ କରିବାକୁ ଯାଇପାରିଲିନି, କାନ୍ଦି କାନ୍ଦିକିରି ତାପରେ ପଳେଇଲୁ। ରାତି 10ଟା ହେଲାଣି, ତାପରେ ଗଲୁ ଘରି। ଗଲା ପରେ ବ୍ରହ୍ମପୁର ଗଲୁ। ବ୍ରହ୍ମପୁର ଯେତେବେଳେ ଗଲୁ, ବ୍ରହ୍ମପୁରରେ ଚେକ୍ କଲୁ। ଚେକ୍ କଲା ଖୁଣୁ ସିଏ କହିଲା ଯେ ଏଇଟା ଅପରେସନ୍ କରିବାକୁ ପଡ଼ିବ, ଏଇଟା ଗୋଟେ ପିସ୍ତୁଳା ହେଇଯାଇଛି, ଏଇଟା ଅପରେସନ୍ କରିବାକୁ ପଡ଼ିବ ଯେତେବେଳେ କହିଲେ। ତାପରେ କ'ଣ କରିବି, ସେଇଠୁ କାନ୍ଦିଲି ମୁଁ। ସେଇଠୁ କାନ୍ଦିକି ଆସିଲି। କହିଲେ ଆଜି ଯଦି କରିବ କରିବ, ନହେଲେ କେଉଁଦିନ। ଆମ ପୁଅ ଟିକେ ଡରୁକୁରାଟା, ମୋର ଗୋଟିଏ ବୋଲି ପୁଅ, ସେ ଟିକେ ଭୟ କରୁଛି। କହିଲା ନାଇଁ ଯା ଯିବା, ବାବାଙ୍କୁ କହିବା, ଆସିଲେ କିରି ଆସିବା। ଏମିତି କହିକି ପୁଣି ଆସିଲୁ। ଆସିଲୁ ଯେତେବେଳେ ଶୁକ୍ରବାରକୁ ଜବାବ କରିକି ଆସିଲୁ। ଆସିଲୁ ଯେତେବେଳେ ତାପରେ ଏମିତି ହେଇକିରି କହୁଥିଲୁ, ମୁଁ କହିଲି କିଏ ଟିକେ ବିନା ମେଡ଼ିସିନ ଦ୍ୱାରା କେମିତି ଟିକେ ଭଲ ହେଇଯାଆନ୍ତା ହେଲେ। ମୋର ପ୍ରଭୁ ଉପରେ ଗୋଟେ ବିଶ୍ୱାସ ଅଛି, ଭଗବାନଙ୍କୁ ଡାକୁଛି, ତା ଭିତରେ କେତେ ଚେର ମୂଳି ଭଲ ମନ୍ଦ କିଛି ସବୁ ତାପରେ ଏମିତି କରୁଛି। କଲା ଭିତରେ ପୁଣି ଆଉ ଥରେ ଆଉ ଗୋଟେ ପୁତୁରାଟେ ମୋର ଅଛି ଭୁବନେଶ୍ୱରରେ, ସିଏ କହିଲା ଆଉ ଆସେ, ନହେଲେ ଏଠି ଭୁବନେଶ୍ୱରରେ ନହେଲେ ଦେଖେଇବା, ଯେଉଁ କେୟାର ମେଡ଼ିକାଲକୁ, ସେଇ ମେଡ଼ିକାଲକୁ ନେଇକି ଗଲା। ତାପରେ ସେଠୁ ଯେତେବେଳେ ସେଠି ଦେଖିଲା, ଦେଖା ଦେଖି କରିକିରି ସବୁ ପୁରା ହେଇଗଲା, ଫିକ୍ସ ହେଇଗଲା, 31 ତାରିଖରେ ଆସିବ ଅପରେସନ୍ କରିବାକୁ। ତାପରେ ଯେତେବେଳେ ଏମିତି କହିଲା, ଏମିତି ହେଇକି ଆସିଲି କାନ୍ଦିକିରି। ତାପରେ ସିଏ ସେଠୁ କହିଲେ ଯେ ତାପରେ ତୁମର କାର୍ଡ଼ ଲାଗୁ ହେଉନି, ଆଉ ପଇସା ଦେଇକି କରିବାକୁ ପଡ଼ିବ। ମୁଁ କହିଲି ଏତେ ପଇସା କେଉଁଠୁ ଆଣିବୁ, ଆଉ ପଇସା ଦେଇକି କରିବୁ ବୋଲି କହିକି ପୁଣି ଏମିତି। ତାପରେ ଆଉ ଥରେ କାନ୍ଦି କାନ୍ଦି ସେଇ ଭଗବାନଙ୍କୁ ଡାକିଲି, ଜଗନ୍ନାଥକୁ କହିଲି ଭଗବାନ ମୋତେ କେମିତି ମୋର ବିନା ମେଡ଼ିସିନରେ କେମିତି ଟିକେ ହେଇଯାନ୍ତା, ମେଡ଼ିସିନ ଦ୍ୱାରା କେମିତି ହେଇଯାନ୍ତା, ଅପରେସନ୍ ନ ହୁଅନ୍ତି। ଏମିତି ହେଇକି ତାପରେ ସେଠୁ ଆଉ ଗୋଟେ ଜଣେ କହିଲା ନାଇଁ ନୟାଗଡ଼ରେ ଜଣେ ଦେଉଛି, ମେଡ଼ିସିନ ଦ୍ୱାରା ଭଲ ହେଇଯାଉଛି ଆଜ୍ଞା। ସେଠୁ ଆଉ ଗୋଟେ ପୁତୁରାକୁ ଧରିକିରି ଗଲି ସେଇଟା ନୟାଗଡ଼। ଆଉ ନୟାଗଡ଼ ଗଲା ପରେ ସେଇ ମେଡ଼ିସିନ ଖାଇବା ପରେ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଏବେ ଭଲ ଅଛି, ସୁସ୍ଥ ଅଛି। ସେତିକ କହିବି ବୋଲି ମୋର ବହୁତ ଦିନରୁ ଆଶା ଥିଲା।
ଆପଣ ଯେଉଁ ରୋଗ କଥା କହିଲେ ଭାରି କଷ୍ଟଦାୟକ, ଭାରି ଯନ୍ତ୍ରଣାଦାୟକ, କିନ୍ତୁ ମହାପ୍ରଭୁ ଭଲ କରିଛନ୍ତି। ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଆପଣ ଭଲ ହେଇଯାଆନ୍ତୁ, ଆଉ ସେ ରୋଗ ନ ଆସୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। କେତେ ସମୟ ପ୍ରଭୁ ତ ରୋଗ ଭଲ କଲେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା। କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସକାଳେ ପୁରା ଲଗେଇ ଦେଉଥାଏ, ଏଇଟା ଠାକୁର କାମ, ପୂଜା ପୂଜି, ଭଲ ମନ୍ଦ, ରୋଷେଇବାସ ସେ ଲାଗିଥିବ, ଏଇଟା ଶୁଣୁଥିବି, ଦେଖୁଥିବି। ଏଇଠି ସକାଳେ ଦେଖୁଛି, ଆଉ ସନ୍ଧ୍ୟାବେଳେ ଦେଖୁଛି। ତାପରେ ସନ୍ଧ୍ୟାବେଳେ ଆମେ 6ଟା 7ଟାରୁ ନାମ ଟିକେ କରିବାକୁ ପଳାଉଛୁ, ଭଗବାନଙ୍କର ନାମ ଟିକେ କରୁଛୁ, 5-7 ଜଣ ହବ କରୁଛୁ ତ ସେଠିକି ଟିକେ ପଳାଉଛୁ। ଆଉ
ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ନାମ ପ୍ରତି ଶ୍ରଦ୍ଧା, ଏ ଶ୍ରଦ୍ଧାରୁ ଆପଣ ଭଗବାନଙ୍କର କୃପା ପାଉଛନ୍ତି। ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାରେ ଆମ ମନରେ ଭକ୍ତି ଆସିବ, ଆମ ମନରେ ବିଶ୍ୱାସ ବଢ଼ିବ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଦ୍ମିନୀ ସାମଲ, ଅନୁଗୁଳରୁ ଆଇଛି। ପଦ୍ମିନୀ ସାମଲ, ପଦ୍ମିନୀ ସାମଲ।
ଘର କୋଉଠି ମା ଆପଣଙ୍କର?
ଅନୁଗୁଳ।
ଅନୁଗୁଳ, ତାଲଚେର ଅନୁଗୁଳ। କ'ଣ କହିବେ କୁହନ୍ତୁ ଆପଣଙ୍କର ଅନୁଭବର କଥା।
କ'ଣ ସେ ଜଗନ୍ନାଥ ତ ଅନ୍ତର୍ଯାମୀ, ପୁଅ ନେଖେ କରିଛି, ତାକୁ ମୁଁ ମାନୁଛି ପୁଅ ନେଖେ। ଯେଉଁ ମୋତେ 1.5 ବର୍ଷ ହେଲାଣି ମୁଁ ଟୋଟାଲ ଆସିପାରୁନି। ସେଠୁ ଏଇ ମାସେ 15 ଦିନ ହେଲାଣି ଜ୍ୱର ଯେ ଅତିରିକ୍ତ ଜ୍ୱର ମୋର। ତା ପାଖରେ କାନ୍ଦିଲି, ଠାକୁର ଘରେ କାନ୍ଦିଲି। ମୁଁ କହିଲି ମୁଁ ଏଡ଼େ ପାପି, ଏଡ଼େ ମୂଢ଼ମତି, ମୋତେ ତୁ ନେବୁନି? ମୋତେ ଏଇ ଲାଷ୍ଟ ସୋମବାର ଯେଉଁ ଇଏ ମାସରେ ମୋତେ ଯେମିତି ହେଲେ ନେ। ସେଠୁ କାନ୍ଦିକିରି କହିବାରୁ ଜ୍ୱର ଯେ ପ୍ରବଳ ଥିଲା, ମାନେ ଏମିତି ଜ୍ୱର ଲାଗୁଥିଲା, ମୁଁ କହିଲି ମୋ ଦେହ ମୁଁ ମରିଯିବି ବୋଧେ। ଏଠିକି ଆସିଲାରୁ ଏଠି ଦର୍ଶନ କଲି, ମୋତେ ଭଲ ଲାଗୁଛି, ବହୁତ ଆରାମ ଲାଗୁଛି ଦେହ।
ମନୋବଳ ଦୃଢ଼ କରି ଜ୍ୱର ହେଲେ ମଧ୍ୟ ଯୋଉ ଆସିଲେ, ଜ୍ୱର ଶରୀରରେ ମୁଁ ଯିବି କାଳିଆର ଦର୍ଶନ କରିବି, ଏ ଚିନ୍ତା କାହିଁକି କଲେ?
କାହିଁକି ମୁଁ ତାକୁ ପୁଅ ବୋଲି ମାନେ। ମୋତେ ପୁଅ ଅଭାବ ପଡ଼ିଛି ନା, ପୁଅ ଅଛି ହେଲେ ପୁଅ ମୋଠୁ ଦୂରେଇ ଯାଇଛି। ତେଣୁକରି ମୁଁ ତାକୁ କହିଲି ମୋର ଆଉ ତୁ ଥିଲେ ମୋର ସବୁ ଅଛି।
ବୁଝିବା ଆପଣଙ୍କର ଡେରି ହେଲେ ମଧ୍ୟ ଠିକ୍ ବୁଝିଲେ। ଯେତେବେଳେ ସମସ୍ତେ ହାତ, ନିଜର ଲୋକ ହାତ ଛାଡ଼ି ଦିଅନ୍ତି, ପ୍ରଭୁ ହାତ ଧରନ୍ତି, ସେଇ ଏକା ନିଜର ହେଇଯାଆନ୍ତି ନା। ପୁଅ ଜନ୍ମ କଲେ, ପୁଅ ଦୂରକୁ ଗଲା, କିନ୍ତୁ ପ୍ରଭୁ ଦୂରକୁ ଯାଇନାହାନ୍ତି, ପ୍ରଭୁ ପାଖରେ ଅଛନ୍ତି।
ସେ ପାଖରେ ରଖିଛନ୍ତି ବି, ପାଖରେ ଅଛନ୍ତି, ପାଖରେ ରଖିଛନ୍ତି। ଆଉ
ହଉ, ଦୁଃଖ କରନ୍ତୁନି। ଆପଣ ଯେଉଁ କଥାଟି କହିଲେ, ପୁଅ ନିଶ୍ଚିତ ମାଆକୁ ଭଲ ପାଇବ, ମା ପୁଅର ସ୍ନେହ, ମା ପୁଅର ଇଏ ରହିଛି। ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏଇ 6, 5:30ରେ କେଉଁଦିନ ଉଠେ, କେଉଁଦିନ 6ଟାରେ, ଆଗ ଟିଭି ଲଗା ହୁଏ, ଆଗ ଜଗନ୍ନାଥଙ୍କୁ ଦର୍ଶନ କଲେ ଯାହା ତାହା। ଆଉ ରାତି 12ଟା ଯାକେ ଲାଗେ। ଏ ମଝିରେ ମଝିରେ କୁଆଡ଼େ ଟିକେ ଗଲେ ବନ୍ଦ କରିଦିଏ। ଏଇ ଯେଉଁ ରାତିରେ ପୁଅ ଶୋଇବ, ଜଗନ୍ନାଥ ଯେଉଁ ଶୋଇବ, ସେଇଟା ବି ଦେଖିକିରି ମୁଁ ଶୁଏ।
ଯେତେବେଳେ ମନରେ କିଛି ଦୁଃଖ ଆସେ, କିଛି କିଛି ଚିନ୍ତା ଦୁଃଖ କରିବା ସମୟ ଆସିଯାଏ, ଆପଣ କ'ଣ କରନ୍ତି?
ମୁଁ ତାକୁ ସବୁ କହିଦିଏ। ମୁଁ କହିବି, ତୁ ମୋର ସବୁ କିଛି, ପୁଅ ସବୁ, ମା ପିତା ମାତା ସବୁ କିଛି, ତୁ ମୋର ଯାହା କରିବା କଥା କର। ଆଉ ତୁ ମୋତେ ମା ବୋଲି ନ ମାନେ, ମୁଁ ତୋତେ ପୁଅ ବୋଲି ମାନିଛି।
ସିଏ ନ ମାନନ୍ତୁ ମା ପଛେ, ଆପଣ ପୁଅ ବୋଲି ସ୍ୱୀକାର କରିଛନ୍ତି, କାରଣ ଛାଡ଼ିଲି ସକଳ ଆଶା, ଧରିଲି ତୋର ଭରସା।
ଆଉ ଯାହା ଭଲ ମନ୍ଦ ରୋଗ ବାଗ ଦେହକୁ ଆଘାତ ହେଲା, ସେଇ ତୁଳସୀ ନିର୍ମାଲ୍ୟ ଖାଏ, ଏଇ ଯେଉଁ ଶୁଖିଲା ନିର୍ମାଲ୍ୟ, ତାକୁ ଖାଇଦେଇକି ମନକୁ ବହୁତ ଭଲ ଲାଗେ।
ନିର୍ମାଲ୍ୟ ଘରେ ରଖିଛନ୍ତି?
ହଁ, ରଖିଛି।
ହଉ, ସେମିତି ନିର୍ମାଲ୍ୟ ତୁଳସୀ କି ଭରସା ଥାଉ, ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ବିଶ୍ୱାସର ଠାକୁରଙ୍କର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରୁନୁ ବେହେରା, ଆମର ଗଞ୍ଜାମ ଜିଲ୍ଲା ଆଉ ଗୋଳାବନ୍ଧ ଗ୍ରାମ ମୁଁ ଆସିଛି।
ଅନୁଭବ ପାଇଲେ ମହାପ୍ରଭୁଙ୍କ ଅନୁଭବ ଠାକୁରଙ୍କର, କ'ଣ ଏମିତି ଘଟଣା ଘଟିଲା କି ବିପଦ ଆସିଲା, ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ସେ ଅନୁଭୂତି ହେଇକି ଆପଣଙ୍କ ପାଖରେ ଅଛି।
ଅନୁଭବ ତ ବହୁତ କିଛି ଅଛି। ଏ ଅନୁଭବରୁ ଗୋଟିଏ ମୁଁ କହୁଛି। ଥରେ ଯାଇଥିଲୁ ଆମେ ଗୋଟେ ଝିଅର ବରଯାତ୍ରୀରେ। ହେଲେ ଆସିଲା ବେଳକୁ ଆମେ ତାହିଁରେ 35 ଲୋକ ଥିଲୁ। ଏମିତି ଘଟଣା ହେଲା, ଗାଡ଼ି ପୁରା ଓଲଟି ପଡ଼ିଲା। ପ୍ରଭୁଙ୍କ ଦୟାରୁ ସବୁ ଖଣ୍ଡିଆ ଖାବରା ହେଇ ସମସ୍ତେ ପରିବାର ସହ ବଞ୍ଚିଲୁ। ଅନ୍ତର୍ଯାମୀ ସେ ଅନ୍ତରର ସବୁ କଥା ଜାଣିପାରନ୍ତି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲାଠୁ ମୁଁ ଜଗନ୍ନାଥଙ୍କ ପ୍ରତି ବହୁତ ଭରସା ଓ ବିଶ୍ୱାସ ମୋର ବଢ଼ିଯାଇଛି। ମୁଁ ଯେଉଁ କ୍ଷଣି ଭାବିବି ପ୍ରଭୁଙ୍କ ପାଖକୁ ମୁଁ ଟିକେ ଯିବି, ସେଇ କ୍ଷଣି କେଉଁ କେଉଁ ବାବଦରେ ମଧ୍ୟ ପ୍ରଭୁ ମୋତେ ଆଣି ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ତେଣୁ ମୋର ବହୁତ ଠାକୁରଙ୍କ ଉପରେ, ଅନ୍ତର୍ଯାମୀଙ୍କ ଉପରେ ବହୁତ ଭରସା ଓ ବିଶ୍ୱାସ ଆଉ ସବୁକିଛି ମୋର। ଏବେ ମୋ ପୁଅର ବି ଅସୁବିଧା ଥିଲା, ସିଏ ତାର ଜିଭଟି ଅପରେସନ୍ କରାଗଲା। ସମସ୍ତେ କହିଲେ ତୁମ ପୁଅର ଜିଭ ଅପରେସନ୍ କଲା ପରେ ସିଏ ଜଡ଼ା ହେଇଯିବ, କିନ୍ତୁ ଠାକୁରଙ୍କ ଭରସାରୁ ମୋ ପୁଅ ବି ଭଲ ଅଛି। ଆଉ ଝିଅର ବାହାଘର ସେ
ଗୋଟିଏ ଯୋଉ ପୁଅ କଥା କହିଲେ, ପୁଅର ଜିଭର କ'ଣ ଏମିତି ହେଲା, ଅପରେସନ ପରେ ସେ ଜଡ଼ା କି ଖନା ହେଇଯିବ, ସେ କଥା ଯୋଉ ଭୟ ମନ ଭିତରେ ଥିଲା, ପୁଅର କ'ଣ ହେଇଥିଲା ଅପରେସନ?
ନାଇଁ ଆଜ୍ଞା, ସେ ଜିଭଟା ଜନ୍ମରୁ ତାର ଟିକେ କଳା କଳା ଥିଲା, ହେଲେ ଧୀରେ ଧୀରେ ସେ ବଢ଼ିବାକୁ ଲାଗିଲା। ତାପରେ ଦେଖିବାକୁ କହିଲେ ନାଇଁ, ଏଇଟା ଅପରେସନ୍ କରିବାକୁ ପଡ଼ିବ। ଆମେ ମାଇନର ଅପରେସନ୍ କଲୁ, ହେଲେ ବି ତାର କିଛି ସକ୍ସେସଫୁଲ୍ ହେଲାନି। ମୋତେ ବହୁତ ଭୟ ଲାଗିଲା। ମୁଁ ଭଗବାନଙ୍କ ଉପରେ ବହୁତ ଭରସା ରଖେ, ମୋର ଇଷ୍ଟଦେବୀ ମା ମଙ୍ଗଳା ଉପରେ ବି ବହୁତ ଭରସା ରଖେ। ହେଲେ ଠାକୁରଙ୍କୁ ଡାକି ଡାକି ଆଣିକି ଆମର ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅପରେସନ୍ କଲୁ। ଅପରେସନ୍ କଲା ପରେ ତାର ଜିଭ ପୁରା 15 ଦିନ ପର୍ଯ୍ୟନ୍ତ ସେ ଖାଇପାରିଲାନି, ଖାଲି ଜଳ ଟିକେ ଦେଇକି ତାକୁ ରଖାହେଲା। ହେଲେ ମୋତେ ବହୁତ, ମୁଁ ଭଗବାନଙ୍କୁ କହେ, ପ୍ରଭୁ ମୋ ପିଲା ମୁଁ ଜନ୍ମ କରିଥିଲି, ଭଲ ପିଲାଟିଏ, ମୋ ପିଲାକୁ କେମିତି ଭଲ ରଖିଥାନ୍ତୁ। ତେଣୁ ଭଗବାନ ତାର ଏବେ ଭଲ ଅଛି, କିଛି ଅସୁବିଧା ନାହିଁ। ଭଗବାନ ଉପରେ ମୁଁ ଭରସା ରଖିଛି। ସବୁବେଳେ ମୋ ପରିବାର ଓ ସଂସାର ଏ ପୃଥିବୀକୁ ମଙ୍ଗଳ କରି ଓ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଓ ନମିତା ଅଗ୍ରୱାଲ ମା ମ୍ୟାଡ଼ାମକୁ ମୋର ଧନ୍ୟବାଦ। ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ରଖିଛନ୍ତି, ଆଜି ସେ ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ବ୍ୟାପିଛି, ମାନେ ଘରେ ଘରେ ବହୁତ କିଛି, ମାନେ ରାତି ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ମୋ ଆତ୍ମା କି ମୋ ମନ ଶାନ୍ତି ହୁଏ ନା। ମୁଁ ରାତି ପାଇଲେ ଗାଧେଇକି ଆସିଲେ ଠାକୁରଙ୍କୁ ଜୟ ଜଗନ୍ନାଥ ବୋଲି ଟିଭି ଲଗେଇ ଦିଏ ଆଉ ଟିଭି ଚ୍ୟାନେଲ ଲଗେଇ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଟିକେ ଦେଖିଦିଏ। ଆପଣମାନଙ୍କୁ ଦେଖେ, ଆପଣଙ୍କର ଅନୁଭୂତି ଓ ଆପଣମାନଙ୍କର ଏଇ ସବୁ ମନ୍ଦିର ଦର୍ଶନ କଲେ ମୋତେ ବହୁତ ଶାନ୍ତି ମିଳେ।
ବଡ଼ କଥା ହେଲା ଶାନ୍ତି ପାଇଁ ସମସ୍ତେ ଆସନ୍ତି, ମୁକ୍ତି ପାଇଁ ସମସ୍ତେ ଆସନ୍ତି। ଆପଣ ବଡ଼ ବଡ଼ ବିପଦ କଥା କହିଲେ, ନିଜର କଥା କହିଛନ୍ତି, ପୁଅର କଥା କହିଛନ୍ତି, ଯେଡ଼େ ବଡ଼ ଭୟ ଆସିଲେ ମହାପ୍ରଭୁ ଅଛନ୍ତି, ଏ ଦୃଢ଼ ବିଶ୍ୱାସ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଅନୁଭବର କଥାରେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ନା ରିକି ଦେବନାଥ, ପାରାଦୀପରୁ ଆସିଛି।
ବୋଲବମ୍ ଜଳ ଲାଗି ସବୁ ସରିଲାଣି?
ଆଜ୍ଞା। ଆଜ୍ଞା, ଆଜି ସରିଲା।
ଲୋକନାଥଙ୍କ କେତେ ବର୍ଷ ଜଳଭାର ଆଣିଲେ?
ଆଜ୍ଞା। ମୁଁ 2025ରୁ ଷ୍ଟାର୍ଟ କରିଛି, ଏ ବର୍ଷ 2 ବର୍ଷ ହେଲା।
ହଠାତ୍ କେମିତି ପରିବର୍ତ୍ତନ ହେଇଗଲା, ଶିବଙ୍କ ପ୍ରତି ମନ ଆସିଲା କାହିଁକି?
ମନ ସେମିତି କିଛି ନାହିଁ। ମୁଁ ଆସୁଥିଲେ ସବୁ ଯାଉଛନ୍ତି ବୋଲବମ୍, ମୁଁ ବି ଯିବି ବୋଲବମ୍ ପାଣି ଭାର ନେଇକି।
ଇଚ୍ଛା ହେଲା।
ପ୍ରକୃତରେ ଭକ୍ତି କେତେବେଳେ ଆସିବ ସେ କଥା କହିହେବନି, ହଠାତ୍ ଆସେ। ଯିବା, ଆପଣ ଶିବଙ୍କ ଭକ୍ତ, ଶ୍ରାବଣ ମାସର ଜଳଭାର ନେଇକି ଆସିଛନ୍ତି, ପୁଣି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ବଡ଼ ସୌଭାଗ୍ୟ। ତା ଭିତରେ ଅନୁଭବ କହିବେ, ଅନୁଭୂତି ପାଇଛନ୍ତି, କ'ଣ ହେଲା?
ଅନୁଭୂତି ଏହା କି ଗତ 1.5 ବର୍ଷ ତଳେ ମୋ ଦିଦିର ପେଟରେ ଷ୍ଟୋନ୍ ହେଇଥିଲା। ତ ଏତେ ପେନ୍ ହେଉନଥିଲା। ଏଇ 3 ମାସ ହେବ ତା ପେଟରେ ପେନ୍ ହେଲା। ଥରେ, ଦୁଇଥର, ତିନିଥର ଏମିତି ହେଲା। ତିନିଥର ହେଲା ପରେ ତାପରେ ତାକୁ, ସେ ମୁମ୍ବାଇରେ ରହୁଛି, ତାକୁ କହିଲୁ ଆମେ ପଳେଇ ଆସେ ଏଠି, ଓଡ଼ିଶା ପଳେଇ ଆସେ, ପାରାଦ୍ୱୀପ ପଳେଇ ଆସେ। ତ ଆସିଲା ପରେ ଆମେ ଏଇଠି ମେଡ଼ିକାଲ ଦେଖେଇଲୁ। ମେଡ଼ିକାଲ ଦେଖିଲା ପରେ ସେ ଡକ୍ଟର କହିଲେ କି 15 ଦିନର ମେଡ଼ିସିନ ଦେଉଛୁ, ତମେ 15 ଦିନ ମେଡ଼ିସିନ ଖାଇଲା ପରେ ଯଦି ଭଲ ହେଲା, 50% ଚାନ୍ସ ଅଛି, ଯଦି ଭଲ ହେଲା ତାହେଲେ ଠିକ୍ ଅଛି, ନ ଭଲ ହେଲେ ଅପରେସନ୍ ହେବ। ତ ମୁଁ ଜଗାକୁ କହିଲି, ଦିଦିର ଅପରେସନ୍ ଯେମିତି ନ ହଉ, ଆଉ 15 ଦିନ ବି ହେଉଛି, ଠିକ୍ ଠାକୁରଙ୍କର ନେତ୍ର ଉତ୍ସବ ଦିନ 15 ଦିନ ହେଉଛି, ସେଇଦିନ ଯେମିତି ମୋ ଦିଦିର ଷ୍ଟୋନ୍ଟା ହିଁ ଭଲ ହେଇଯାଉ। ଠିକ୍ 15 ଦିନର ଦିନ ମେଡ଼ିସିନ ଖାଇଲା, ପାଣି ପିଇଲା, 15 ଦିନ ଦିନ ଟେଷ୍ଟ କଲା। ଟେଷ୍ଟ କଲା ପରେ ଟୋଟାଲି ଷ୍ଟୋନ୍ ନାହିଁ, ବିନା ଅପରେସନରେ କ୍ଲିଅର। ଠାକୁରଙ୍କୁ
ମାନେ ଆପଣ ଜଗନ୍ନାଥଙ୍କୁ କଥା କହିଲା ଭଳିଆ କହିଲେ,
ଆଜ୍ଞା।
ମାନେ ଭକ୍ତଙ୍କର କଥା ଶୁଣନ୍ତି, କଥା ଶୁଣନ୍ତି, କଥା କୁହନ୍ତି ଜଗନ୍ନାଥ। ଏ କଥା ସମସ୍ତେ କୁହନ୍ତି ଯେ କଥା କୁହା ଠାକୁର, କିନ୍ତୁ ବାସ୍ତବରେ ସେଇ ଭଉଣୀଙ୍କ କଥାକୁ ନେଇ ଆପଣ ପୂର୍ଣ୍ଣ ବିଶ୍ୱାସ ବଢ଼ିଲା ଆପଣଙ୍କର।
ଆଜ୍ଞା, ପୁରା 15 ଦିନ। ସେଇଦିନ ହିଁ ଆମର ନେତ୍ର ଉତ୍ସବ ଥିଲା। ଠାକୁରଙ୍କ ନେତ୍ର ଉତ୍ସବ ଦିନ ହିଁ ମୁଁ କହିଲି, ନେତ୍ର ଉତ୍ସବ ଦିନ ହିଁ ମୋ ଦିଦିର ଷ୍ଟୋନ୍ କ୍ଲିଅର ହେଇଯିବା।
ଏ କଥା ଦିଦି ଜାଣନ୍ତି?
ଆଜ୍ଞା, ମୁଁ କହିଛି ଦିଦିଙ୍କୁ।
ହଉ, ଅନ୍ୟ ପାଇଁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ସେଇଟା ବଡ଼ କଥା। ନିଜ ପାଇଁ ବି କେତେବେଳେ ବିପଦ ନ ପଡ଼ୁ, ପଡ଼ିଲେ ବି ମହାପ୍ରଭୁ ଅଛନ୍ତି, ଏ ବିଶ୍ୱାସ ଅଛି।
ଆଜ୍ଞା, ସବୁବେଳେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ। କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଗୋଟେ ଜବ୍ କରୁଛି। ଜବ୍ରୁ ଆସିଲା ପରେ ଯେତେବେଳେ ଟାଇମ୍ ମିଳେ ମୁଁ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରମିଳା ପାତ୍ର, ବ୍ରହ୍ମପୁର।
ଘର? ବ୍ରହ୍ମପୁର। କ'ଣ ଅନୁଭୂତି ଆଣିଛନ୍ତି ଭକ୍ତମାନେ ଆପଣଙ୍କୁ ଚାହିଁ?
ବାପା, ଏତେ କଷ୍ଟରେ ମୁଁ ଆଇଲି, ଅଣ୍ଟା ଭଲ ନାହିଁ ଯେ ଔଷଧ ଖାଉଛି। ଜଗନ୍ନାଥଙ୍କୁ ଡାକି ଡାକିକିରି କେମିତି ତାଙ୍କୁ ଦର୍ଶନ କରିଲି, ବଡ଼ କଷ୍ଟରେ ଆଇଲି ଆଜି। ସେପଟେ ଦକ୍ଷିଣ ଦ୍ୱାରେ ପଶିଲି, ଯାହା ହଉ ଜଗା ଦର୍ଶନ କଲି।
ହଉ, ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଭଲ କଥା। ଯିବା ଏବେ ଅନୁଭୂତିଟେ ଭକ୍ତମାନଙ୍କୁ କହିବା ପାଇଁ ଆପଣ ଆସିଛନ୍ତି।
ହଁ,
କ'ଣ ଘଟିଲା, କ'ଣ ବିପଦ ଥିଲା?
ବିପତ୍ତି, ବହୁତ ବିପତ୍ତି ବାପା। ମୁଁ ଅଣ୍ଟା ଇଏ ହେଲା ପଡ଼ିଲି, ଖାଲି ଜଗନ୍ନାଥଙ୍କୁ ଡାକିଲି, କେମିତି ମୁଁ ଯିବି, ମୁଁ ତମକୁ ଦର୍ଶନ କରିବି ଟିକେ, କେମିତି ଯାଇକିରି ଦର୍ଶନ କରିଲି। ମୁଁ ସେତିକି ଏକା ମୋର ଭଗବାନଙ୍କୁ ଡାକିଲି, ସେତିକି ଦର୍ଶନ କଲି।
ଦର୍ଶନ ପାଇଁ ସମସ୍ତେ ମା ଆସନ୍ତି, ଆପଣଙ୍କୁ ମହାପ୍ରଭୁ ଆଣିଛନ୍ତି ମାନେ ଦର୍ଶନ ଦେଇଛନ୍ତି। କେତେ ବୟସ ହବ?
65।
65 ହେଲାଣି। ଘର ସଂସାର କରି କେତେ ଦୁଃଖ କେତେ କଷ୍ଟ ସହିଛନ୍ତି।
ହଁ, ଦୁଃଖ କଷ୍ଟ ବେଶୀ।
ଗୋଟିଏ କହିଲେ, ଗୋଟିଏ ଦିନର ଗୋଟିଏ ଘଟଣା ଆପଣଙ୍କୁ ଭାରି ଦୁଃଖ ଦେଇଛି, ଆଖିରେ ଲୁହ ଦେଇଛି, କହିଲେ।
ହଁ, କ'ଣ କହିବି ଆଜ୍ଞା, ମୁଁ ଆଉ ପାଟ ମୋର ସାହସ ନାହିଁ। ଭଗବାନ ଜଗନ୍ନାଥ।
ଆପଣ ଫୋନ କରି କାହାକୁ କହୁଥିଲେ କ'ଣ ସେଇଠି ଠିଆ ହେଇକି?
ସେ ପୁତୁରା ବୋଉ କହିଥିଲା, ଗଲେ ଟିକେ ଠିଆ ହବ କହିଲା, ଆମେ ଦେଖୁ ବୋଲି କହିଥିଲେ ତ। ହଁ, ଫୋନ କରି କଥା ହଉଥିଲି।
ବୋଉ ହେଇଲେ କହିବ ଯେ ଆମ ବୋଉ କିଛି କହିଲେନି ବୋଲି।
ହଉ ବାପା, ହଉ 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 ହଉ।
ହଉ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ପ୍ରକୃତରେ ଏମିତି ବି ଭକ୍ତ ଆସନ୍ତି। ମା ହସୁଛନ୍ତି ଆମର, ବୁଢ଼ୀ ଲୋକ ଦେଖି ଛାଡ଼ିଦେଲେ, କିନ୍ତୁ ବୁଢ଼ୀ ଲୋକଙ୍କ ପାଖରେ। ଆପଣଙ୍କ ନାଁ କହିଲେ?
ମୋ ନାଁ ସୁଜାତା ଜେନା, ଜଟଣୀ ଖୋର୍ଦ୍ଧା, ଜଟଣୀ କୁଶମାଟି।
ଜଟଣୀ ଖୋର୍ଦ୍ଧା ନା?
ଜଟଣୀ ଖୋର୍ଦ୍ଧା କୁଶମାଟି।
କୁଶମାଟି। ଆଚ୍ଛା ହଉ, କ'ଣ ବିପଦ ଆସିଥିଲା ଆପଣଙ୍କର? ପ୍ରଭୁ ସାହା ହେଇଛନ୍ତି କହିଲେ।
ହଁ, ମୋତେ ପ୍ରଭୁ ବହୁତ ସାହା ହେଇଛନ୍ତି ମୋତେ ବହୁତ। ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ, ଆମର କୁଶମାଟି ମନ୍ଦିରରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁବେଳେ ସେଇ ଜଗନ୍ନାଥ ମନ୍ଦିରରେ 8ଟାରୁ ପୁରା 11ଟା ଯାକେ ସବୁ କିଛି ଫୁଲ ମାଳଠୁ ବସଣିଠୁ ଯାହା ଯେତେବେଳେ ଯାହା କହିଲା ସବୁ କରିକି 11ଟାରେ ମୁଁ ଆସେ ଘରକୁ ସବୁବେଳେ। ଆଉ ତାପରେ ମୋର ବି ସବୁ ତାଙ୍କ ପାଖରେ, ଠାକୁରଙ୍କ ପାଖରେ ବହୁତ ବିଶ୍ୱାସ। ଠାକୁରଙ୍କୁ ଏମିତି ସବୁ ବିଶ୍ୱାସ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି ଜୀବନ।
ଫୁଲ ଗୁନ୍ଥନ୍ତି ମନ୍ଦିରରେ? ଘର ପାଖରେ ମନ୍ଦିରକୁ ଯାଆନ୍ତି ପ୍ରତିଦିନ?
ପ୍ରତି ଡେଲି ଫୁଲ ଗୁନ୍ଥି, ବଂଶଣୀ, ନାକଜଣା, ଯାହା ଯେମିତି କରିବା କଥା ସବୁବେଳେ।
ଫୁଲ ଗୁନ୍ଥିବି, ପ୍ରଭୁଙ୍କର ଟିକେ ସେବା କରିବି, ଏ ଭାବ କାହିଁକି ଆସିଲା ଆପଣଙ୍କର?
ହଁ, ଆସିଲା ମାନେ ମୋର ଯେତେବେଳେ ତିନିଟା ଝିଅ ହେଇଗଲେ, ମାନେ ପ୍ରଭୁଙ୍କୁ ଟିକେ ମାନେ ଆମର ଟିକେ କମ୍ଟା ବି ଟିକେ କମ୍ ଆୟ ରହିବାରୁ ମୁଁ ପିଲାମାନେ କେମିତି ମଣିଷ ହେବେ, ନିଜ ଗୋଡ଼ରେ ଠିଆ ହେବେ, ନିଜେ ମଣିଷ ହେବେ, ସେ ବିଷୟରେ ମାନେ ଇଏ କରିବା ପାଇଁକି ମୁଁ ମୋର ଠାକୁରଙ୍କ ଧ୍ୟାନରେ ସବୁବେଳ ପାଇଁକି ରହିଲି। ଆଉ ପିଲା
ଅଭାବ ଅନଟନ ରହିବ, ତା ଭିତରେ ଯିଏ ଧ୍ୟାନ ଠାକୁରଙ୍କୁ ରଖେ ଅଭାବ କ'ଣ ମହାପ୍ରଭୁ ଜଣେଇ ଦେବେନି। ଆପଣ ସେଇ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁ ଦର୍ଶନରେ ନିଜେ ରୁହନ୍ତି?
ମୁଁ ତ ସକାଳୁ 5ଟାରୁ ପୁରା 7ଟା ଯାଏଁକେ ମୁଁ ରହେ। ତାପରେ ମନ୍ଦିର ପଳାଇଯାଏ। ମନ୍ଦିରରୁ 11ଟାରେ ଆସେ। 11ଟା ଆସିଲା ପରେ ମୁଁ ଜଳଖିଆ ଖାଉଥିବି, ଏମିତି ଟିଭିଟାକୁ ଲଗେଇ ଦେଇକି ଦେଖେ। ପୁରା 12ଟା ଯାଏଁକେ ଆପଣଙ୍କୁ ଦେଖିବି। ତାପରେ 12ଟା 12:30ରେ ତ ଆରମ୍ଭ ହୋଇଯାଏ ଯେ ମୁଁ ଦେଖିବି। ତାପରେ ଚାଲିଥିବ ଟିଭି, ଆମର ଖିଆ ପିଆ ରୋଷେଇବାସ ସବୁ କାମ ହେଉଥିବ।
ହଉ, ମହାପ୍ରଭୁଙ୍କୁ ସେମିତି ଦର୍ଶନର ଅଭିଳାଷ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାରେ ଆମେ ଅନୁଭବ କରିବା ମହାପ୍ରଭୁଙ୍କୁ। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ସନ୍ତୋଷ କୁମାର ରାଉତ, ମୁଁ ବାଙ୍କିରୁ ଆଜ୍ଞା ଆସିଛି।
ହଉ, ମାଙ୍କ କ୍ଷେତ୍ର ନାହିଁ, ମାଙ୍କ ସ୍ଥାନ ଚର୍ଚ୍ଚିକା ମାଙ୍କର ଦର୍ଶନ ସରିଛି ନା ସରିନି?
ନାଇଁ, ଦର୍ଶନ ସରିଲାଣି ଆଜ୍ଞା।
ଦର୍ଶନ ପରେ ଘରକୁ ପଳେଇବାର ବ୍ୟବସ୍ଥା ବାହାରିଲେଣି ନାଇଁ? ତା ଭିତରେ ଟିକେ ଭେଟଭାଟ ହେଇଗଲା। ଅନୁଭୂତି କାର୍ଯ୍ୟକ୍ରମ କ'ଣ ଚାଲିଛି ଟିକେ କହିଦେବା ଜୟ ଜଗନ୍ନାଥ ଟିଭିରେ। ହଉ, ସେ ଭଲ ପାଇବା ଆପଣଙ୍କର ରହୁ। ଯେ କ'ଣ ହେଲା ଅନୁଭୂତି ଟିକେ ପାଇଛନ୍ତି, ଭକ୍ତଙ୍କୁ କହିବେ ଆଜି?
ଆଜ୍ଞା, ଅନୁଭୂତି ମୁଁ ପାଇଛି। ପଛ ବର୍ଷ ଆସିଥିଲି ଗୁଣ୍ଡିଚା ଯାତ୍ରା ଆସିଲି, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଥିଲୁ। ରେନକୋଟ୍ ବି ଆଣିଥିଲୁ, ପ୍ରବଳ ବର୍ଷା ହେଉଥିଲା। ତାପରେ ରେନକୋଟ୍ଟା ଛାଡ଼ି ଦେଇକି ଯେମିତି ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ରଥ ଉପରେ, ବର୍ଷା ପ୍ରବଳ ହେଲା ଆଜ୍ଞା। ଭାବିଲି ଆଉ ଛାଡ଼ିବନି, ଆମେ ଓଦା ହେଇଗଲୁଣି। ପୁଣି ମନେ ମନେ କାଳିଆ ସାଆନ୍ତକୁ ଡାକିଲି, ପ୍ରଭୁ ରେନକୋଟ୍ ଆଣିକି ଆସିଥିଲି ଆଉ ଓଦା ହେଇଗଲି, ଆଉ ବର୍ଷା ହେଲା ପରେ ଭଲ ଲାଗୁନି, ଆଉ ଟିକେ ନା ବର୍ଷା ବନ୍ଦ କରିଦିଅନ୍ତିନି ଆଜ୍ଞା। 2 ମିନିଟ୍ ଭିତରେ ବର୍ଷା ବନ୍ଦ ହେଇଗଲା, ବହୁତ ଜୋରରେ ଖରା ହେଲା, ଆଖି ଦୁଧାର ଲୁହ ବୋହି ପଡ଼ିଲା ଆଜ୍ଞା। କାଳିଆ ସାଆନ୍ତେ ପ୍ରତ୍ୟକ୍ଷ ଠାକୁର ଆଜ୍ଞା, ପ୍ରତ୍ୟକ୍ଷ ଠାକୁର ଆମର।
ପ୍ରକୃତରେ ପ୍ରଭୁଙ୍କ ପାଇଁ ଆଖିରୁ ଲୁହ ଆସିବ କେତେବେଳେ ନା ଯେତେବେଳେ ତାଙ୍କୁ ଅନୁଭବ କରିଦେବା, ତାଙ୍କ ଶକ୍ତିକୁ ଜାଣିପାରିବା।
ଆଜ୍ଞା, ତାଙ୍କ ଶକ୍ତିକି ନ ଜାଣିଲେ ଆଖିରୁ କେବେ ଲୁହ ଧାର ଝରିବ ନାହିଁ ଆଜ୍ଞା। ଏଇଟା ହେଉଛି ଅନୁଭୂତି ଆଜ୍ଞା।
ଏ ଗୋଟିଏ ଅନୁଭୂତିରେ ଆପଣ ଅତି ନିକଟତର ହେଇଛନ୍ତି ନା ଆଉ ଅତୀତରେ ଏମିତି ଅନେକ ଅନୁଭବ ସୁଯୋଗ ଦେଇଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କୁ ପାଇବା ପାଇଁ ଆପଣ ସୁଯୋଗ ପାଇଛନ୍ତି?
ଅନେକ ବାର ବହୁତ ଇଏରୁ ଆସିଛି ଆଜ୍ଞା। ଆଉ ଆମେ ଟିକେ ନାକୁ ବୈଷ୍ଣବ ଧର୍ମାବଲମ୍ବୀ ଟିକେ, ଆଉ ଆମେ ସବୁବେଳେ ପ୍ରଭୁଙ୍କ ଉପରେ ଆମର ପୁରା ଅଗାଧ ବିଶ୍ୱାସ ଆଜ୍ଞା। ଯାହା ବି ହେଲେ ପ୍ରଭୁଙ୍କୁ କହେ, ଘରୁ ବାହାରିଲା ମାନେ ଆମେ ହରିନାମ ସଂକୀର୍ତ୍ତନ କରି କରି ଯାଉ, ଯେଉଁଠି ପହଞ୍ଚୁ ଚାଲିକି ଯାଉ କି ଗାଡ଼ିରେ ଯାଉ କି ସାଇକେଲରେ ଯାଉ, ସବୁବେଳେ ହରିନାମ ସଂକୀର୍ତ୍ତନ ହରେକୃଷ୍ଣ ମହାମନ୍ତ୍ରକୁ ଆମେ ଜପ କରୁ ଆଜ୍ଞା।
ନାମର ପ୍ରଭାବ ବା ନାମ ଶକ୍ତି ଦ୍ୱାରା ଆପଣ ପରିଚାଳିତ ହେଇଛନ୍ତି, ନାମ ଧରିକି ଅନେକ କିଛି ପାଇଛନ୍ତି, ଏ ବିଶ୍ୱାସ ଏଠି ରହିଛି ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ଆଜ୍ଞା, ସବୁବେଳେ ମୁଁ ଆଉ ମୋ ମିସେସ୍ ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ସକାଳେ ହେଲା ପରେ ଯେମିତି ଘରୁ ଉଠିବୁ ଆମେ ଜୟ ଜଗନ୍ନାଥ ଟିଭିଟି ଲଗେଇ ଦେଇକି ବାକି ଆମେ ଅନ୍ୟ ସବୁ କାର୍ଯ୍ୟକ୍ରମ କରୁଥିବୁ, ତାର ଭିତରେ ଜୟ ଜଗନ୍ନାଥ ଟିଭି ଆମର ଚାଲିଥିବ। ଠାକୁର ପୂଜାପୂଜି ସରିଲା ପରେ ମିସେସ୍ ମନ୍ଦିରକୁ ଯିବା, ଆମେ ସାଙ୍ଗ ହେଇକି ଥିଲେ ଦୁଇ ଜଣଙ୍କ ମନ୍ଦିରକୁ ଆସୁ, ଚର୍ଚ୍ଚିକାଙ୍କ ମନ୍ଦିରକୁ ସବୁଦିନ ଯିବା ଆସିବା କରୁ। ମିସେସ୍ ଚାଲିକି ଯାଆନ୍ତି, ମୁଁ ଥିଲେ ସାଙ୍ଗ ହେଇକି ଆମେ ଯାଉ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଭରସା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ବିଶ୍ୱାସ ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ବିଶ୍ୱାସ ଭରସାକୁ ନେଇକି ଯେତେବେଳେ ଆମେ ଚିନ୍ତା କରୁ, ଆମେ ସେ ଚିନ୍ତା ଭିତରେ ଯାହା ଯାହା ଚିନ୍ତା କରୁଥାଉ ମହାପ୍ରଭୁ ତାହା ପୂରଣ କରିଦିଅନ୍ତି। ତେଣୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ଆପଣମାନେ ଘରେ ବସିଛନ୍ତି, ଭୋଜନ ବ୍ୟବସ୍ଥାକୁ ଯିବେ, ତା ପୂର୍ବରୁ ଟିକେ ପ୍ରଭୁଙ୍କ ନାଁ ଟିକେ ଧରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।